ସେ କେବଳ ପରିଷ୍କାର କରିପାରିବେ। ଯଦି ଈଶ୍ୱରଙ୍କ ବାକ୍ୟ କହିଲା ବେଳେ ଯୁବାମାନେ ଯଦି ଚାହିଁବେ, ହଁ, ଏମିତି ବାକ୍ୟ କେତେ ଶୁଣୁଛୁ, ନିରଞ୍ଜନ ତୁରୁକ ଆଜ୍ଞା କହି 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 ଆମେ ଘସିଆ ହେଇଗଲୁ, ରାଜୀବ ଦାନିଏଲ ସାର୍ କହି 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 ଆମର କାନ ଦଦରା ହେଇଗଲା, ଜିତୁଲି ମା ଆଜ୍ଞା କହି କହି କେତେ ଆମର ମୁଣ୍ଡ ବଥା ହେଲା, ଏ ଗମାଙ୍ଗ ଆସିକି ଆଉ କଣ ଆଜି କହିବ, ଯଦି ଭାବୁଛନ୍ତି, ଜୀବନଟା ସରିଯିବ, ପୃଥିବୀ ସରିଯିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ବେଳା ହେଇଗଲାଣି। ସେ ଆସିବେ, କିନ୍ତୁ ଆପଣ ସେମିତି ଥିବେ, ମୁଁ ସେମିତି ଥିବି। ଯଦି ଈଶ୍ୱରଙ୍କ ବାକ୍ୟ ଯେତେବେଳେ କୁହାଯାଉଛି, "Yes, it's for me," ଏ ବାକ୍ୟ ମୋ ନିମନ୍ତେ, ମୋ ଜୀବନକୁ ସୁଦୃଢ଼ କରିବା ପାଇଁ, ଆଜିର ଏଇ ସନ୍ଧ୍ୟାରେ ମୋ ଜୀବନକୁ ଦେଖି କଥା କହୁଛନ୍ତି ପବିତ୍ର ଆତ୍ମା ବୋଲି ଯଦି ଆପଣ ରିସିଭ କରିଯିବେ ନା, ପ୍ରଭୁ ଆପଣଙ୍କୁ ମାଇଟିଲି ବ୍ୟବହାର କରିବେ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ସୁନ୍ଦର ଭାବରେ ବ୍ୟବହାର କରିବେ। ଫାର୍ଷ୍ଟ ପଏଣ୍ଟ, ଏଫିସୀୟ ପୁସ୍ତକ ତାର 4 ଅଧ୍ୟାୟ ତାର 29 ପଦ। The book of Ephesians chapter 4 29.
ତୁମମାନଙ୍କ ମୁଖରୁ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ।
Yes. ସମସ୍ତେ କହିବା ହାଲେଲୁୟା। ଜୋରେ କହିବା ହାଲେଲୁୟା। ଭାଇମାନେ, ବାପାମାନେ, ମା ମାନେ, ଆମେ ଖ୍ରୀଷ୍ଟିଆନ ଲୋକ ଯେତେବେଳେ, ପ୍ରଥମ ବିଷୟ ଆମର ଲାଙ୍ଗୁଏଜ, ଆମର କଥା ଭାଷାର ଶୈଳୀ। ଲେଖାଛି, ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ, ଖରାପ କଥା ନ ବାହାରୁ। କାରଣ ଜଗତ ମନ୍ଦ ଅଟେ, କାଳ ମନ୍ଦ ଅଟେ। ଆପଣ ରାଗିବେନି କହିଲେ ବି ସିଚୁଏସନ ସେଭଳି, ଆପଣ ରାଗିବେ ହିଁ ରାଗିବେ। ଏ ରାଗରେ ଦି ପଦ କଣ କହିଦେବେ। ଈଶ୍ୱର ବାକ୍ୟ କହେ, ମରଣ ଓ ଜୀବନ ଜିହ୍ବାର ଅଧୀନ। ତେଣୁ ଆମର କଥାବାର୍ତ୍ତା, ଆମର ବିହେଭିୟର, ଆମର ଚାଲିଚଳଣି, ଆମର ଢଙ୍ଗ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାର ଅଛି ଯେ ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ଖରାପ କଥା। ଭଲି ଖେଳିଲା ବେଳେ, କ୍ରିକେଟ ଖେଳିଲା ବେଳେ, ଚେସ୍ ଖେଳିଲା ବେଳେ, ବାହାରେ ରନିଂ ଗଲାବେଳେ, ରେସିଂ କଲାବେଳେ, ବ୍ୟାୟାମ କଲାବେଳେ, କୁସ୍ତି କସରତ କଲାବେଳେ, ଦିଟା ସାଙ୍ଗସାଥି ବସି କଥା ହେଲା ବେଳେ କଣ ଭାଷା ଆପଣ ୟୁଜ୍ କରୁଛନ୍ତି? ଭଲି ଯଦି ହିଟ୍ ମାରୁ ମାରୁ ଯଦି ଭୁଲ ସେଇଟା ଗାର ସେପଟେ ବାହାରିଲା, ଇଆଡ଼େ ଗଞ୍ଜାମ ଅବଶ୍ୟ ଆପଣଙ୍କର ବେଶୀ ଦୂର, କିନ୍ତୁ ଗଞ୍ଜାମିଆ ଭାଷା ବି ବାହାରି ପଡୁଛି ନା। କୁବାକ୍ୟ କହିବା, କୁବାକ୍ୟ, କୁବାକ୍ୟ ତହିଁରୁ ପୃଥକୀକୃତ ହେବାର ଅଛି। ଏ କୁବାକ୍ୟରୁ ଆମ ଜିହ୍ବାକୁ କଣ୍ଟ୍ରୋଲ କରିବାର ଅଛି। ବାପା ମା ଯେତେବେଳେ କୌଣସି କଥା କହୁଛନ୍ତି, ତାକୁ ମାନିବା ପାଇଁ ଶିଖିବା। ମୋର ଦିଟା ପିଲା ଯେ, ଝିଅଟିଏ ପୁଅଟିଏ, ବଡ଼ ବଡ଼ ହେଇଗଲେଣି। ଜଣେ ଗ୍ରାଜୁଏସନ ଏ ବର୍ଷ କମ୍ପ୍ଲିଟ୍ କରିବ, ପୁଅର 9। ମୁଁ ଯଦି କହିଦେବି, ବାପା, ଆଜି ତୁମର ପାଦ ଦାଣ୍ଡରେ ପଡ଼ିବ ନାହିଁ, ବାସ୍, ଓକେ, ବାହାର ପଟେ ଲକ୍ କରିଦିଅ ବାପା। ମୁଁ ବାହାର ପଟେ ଲକ୍ କରିବି ନାହିଁ। ସବୁ ଖୋଲା ଥିବ, ଘର ଦ୍ୱାର ସବୁ ଖୋଲା ଥିବ, ମୁଁ ବାହାରକୁ ଯିବି, ତୁମେ ଘରେ ଥିବ, କିନ୍ତୁ ତୁମର ପାଦ ଦାଣ୍ଡକୁ ଯିବ ନାହିଁ। ସମସ୍ତ ବିଷୟ ଓପନ ଥିବ, ସବୁ ଦ୍ୱାର ଖୋଲା ଥିବ, ଆପଣଙ୍କୁ କରିବା ପାଇଁ ହକ୍ ଥିବ, କିନ୍ତୁ ଯଦି କରୁନାହାନ୍ତି, ତାହା ହେଉଛି ଧାର୍ମିକତା। ହାଲେଲୁୟା। ତାହା ହିଁ ଧାର୍ମିକତା। ସେଥିପାଇଁ ପିଲାମାନଙ୍କୁ କହିଦିଏ ନା, ସବୁ ଖୋଲା ଥିବ, ମୁଁ କିଛି ତାଲା ମାରିବିନି। ଦିନକର ଘଟଣା, ଛଅଟା ଡ୍ରେସ୍ ଶୁଖେଇଲି ବାହାରେ, ସଫା କରି ସାରିଲା ପରେ ବାହାରେ ଶୁଖେଇଲି। ତାଙ୍କ ମା ମ୍ୟାଡ଼ାମ ମୋ ଶ୍ୱଶୁର ଘରକୁ ସେ ପଳେଇଛନ୍ତି, ଅର୍ଥାତ୍ ତାଙ୍କ ମା ଘରକୁ ପଳେଇଛନ୍ତି। ପୁଅ ଝିଅ ଘରେ ଅଛନ୍ତି। ମୁଁ ତାଙ୍କୁ କହିଲି, ମା, ବାପା, ତୁମର ପାଦ ଆଜି ଦାଣ୍ଡକୁ ଯିବାର ନାହିଁ, ମୁଁ ଯାଉଛି, ସନ୍ଧ୍ୟା 6ଟା ବେଳେ ଆସିବି। ଓକେ ପାପା। ଛଅଟା ଡ୍ରେସ୍ ବାହାରେ ଶୁଖେଇଛି। ସକାଳେ ପାଇଲେ ମୋତେ ସେ ଡ୍ରେସ୍ ଦରକାର। ସେ ଡ୍ରେସ୍ ନେଇକି ଆଉ ଗୋଟେ ଗାଁକୁ ଯିବାର ଅଛି ମିଟିଂକୁ। ମୁଁ ଗଲି, ବାହାରେ ଶୁଖେଇ ଦେଇଛି, ଘରକୁ ପଳେଇଲି, ମୋ ସଭାକୁ ଗଲି। ସଭାରୁ ସନ୍ଧ୍ୟା 6ଟା ବେଳେ ଆସୁଛି। ଆସିଲା ବେଳେ ଘରେ ଦେଖିଲା ବେଳେ ମୋର ଡ୍ରେସ୍ ବାହାରେ ପଡ଼ିଛି। ଧୁମ୍ ବର୍ଷା, ସାପା ଭିଜି ଯାଇଛି ଡ୍ରେସ୍। ଆସିଲି, ମୋ ଝିଅକୁ ସିଧା ଗାଳି କଲି, ମମି, ମୋ ଆଖି ଦିଶିଲାନି, ଏଠି ତ ତମ ମୁହଁରେ ଡ୍ରେସଟା ମୋର ଛୋଟା ଶୁଖିଛି, ଟିକେ ବି ଦୟା ନାହିଁ ଗୋଟେ ବାପା। ଏଇଟା ଉଠେଇ ପାରେ, ଏତେ ଅଳସୁଆ ବୋଲେ। ବାପା, ତମେ ମର୍ଣ୍ଣିଂ ଟାଇମ୍ କହିଥିଲ ତୁମର ପାଦ ଦାଣ୍ଡକୁ ଯିବ ନାହିଁ। ମୁଁ ଦେଖିଲି ଡ୍ରେସ୍ ବାପାଙ୍କର ଆଣିଯିବି ବୋଲି ଭାବିଲି, କିନ୍ତୁ ବାପା କହିଥିଲେ ଡେଇଁବ ନାହିଁ, ପାଦ ପଡ଼ିବନି ବୋଲି। ଏଇଟା ଯଦି ମୁଁ ସେଠି ଗଲେ ତ ପାଦ ବାହାରେ ପଡ଼ିବ, ସେଥିପାଇଁ ଦେଖିଲି ଦେଖିଲି ଦେଖିଲି, କବାଟ ବନ୍ଦ କରି ପଳେଇଲି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। Yes, that is called obedient. ମୋର ଓଦା ହେଲା ବଡ଼ କଥା ନାହିଁ, କିନ୍ତୁ କହିବାଟା ଶୁଣିଲେ ତା ହେଉଛି ବଡ଼ ବିଷୟ। Praise the Lord. ପିଲାମାନେ, ପ୍ରଭୁଙ୍କ ପାଇଁ ବର୍ଦ୍ଧିଷ୍ଣୁ ହେବାର ଅଛି, ପ୍ରଭୁଙ୍କ ନିମନ୍ତେ ବଢ଼ିବାର ଅଛି। ମୁଖରୁ କୁବାକ୍ୟ, ଖରାପ କଥା, ଆପଣଙ୍କ କଥାବାର୍ତ୍ତା ଦ୍ୱାରା, ଆପଣଙ୍କର ଚାଲିଚଳନ। ଆପଣ ଯାଆନ୍ତୁ ସେଇ କ'ଣ ସେ ବଜାର?
ନାରାୟଣପାଟଣା।
ନାରାୟଣପାଟଣା। ଆପଣ ଠିଆ ହେଇଥାନ୍ତୁ, ଜଣେ ବ୍ୟକ୍ତି ଆପଣ ଯଦି ଠିଆ ହେଲା ବେଳେ ଯୋଉମାନେ ଦେଖିବେ, ଦେଖ ସେ ପିଲା, ଦେଖ ଖ୍ରୀଷ୍ଟଙ୍କର ପିଲା, ଯୀଶୁଙ୍କ ସହିତ ସେ ପିଲାଟା ଅଛି, କେମିତି ଦେଖେ ତାର ଜୀବନ, ଆପଣଙ୍କୁ ଦେଖିକି ଜଣା ପଡ଼ିବା ଦରକାର। Praise the Lord, hallelujah. ଆମକୁ ଦେଖିକି ଜଣା ପଡ଼ିବାର ଅଛି ଆମ ଜୀବନର ସମସ୍ତ କଥାବାର୍ତ୍ତା। ଆପଣ ଯଦି ଅନ୍ୟମାନେ ଯେଭଳି କଥାବାର୍ତ୍ତା କରୁଛନ୍ତି, ଯଦି ଆପଣ ଠିକ ସେଇଭଳି, ମୁଁ ଯଦି ସେଇଭଳି କଥାବାର୍ତ୍ତା କରିବି, କିଛି ବେନିଫିଟ ନାହିଁ। ପ୍ରଭୁ ଯୀଶୁଙ୍କୁ ପାଇ, ପ୍ରଭୁ ଯୀଶୁଙ୍କୁ ଜାଣି, ହଁ, ପରିବର୍ତ୍ତନ ହେଲା, ସେଟା ମାଇକ୍ରୋଫୋନରେ ଗୀତରେ ରହିଯିବ। ବଦଳି ଗଲି ମୁଁ ପାପୀ, କେବଳ ଗୀତରେ ରହିଯିବ। କିନ୍ତୁ ଆମର ଆଚରଣ, ଉଚ୍ଚାରଣ, କହିବା ବୋଲି, କହିବା ବୋଲି, ବୋଲି ମାନେ କଣ? କଥାବାର୍ତ୍ତା। ଯୀଶୁଙ୍କ ସହିତ ପିତର ଯୀଶୁଙ୍କ ସହିତ ରହି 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 ରହି, ପିତର କିଛି ପାଠ ପଢିଛି କି ନ ପଢିଛି ମୋ ଜଣା ନାହିଁ, କିନ୍ତୁ ତାର ଭାଷା ଭଲ କି ନାହିଁ ମୋତେ ଜଣା ନାହିଁ। ତାକୁ ମାଛ ଦରକାର ଜଣା ଥିଲା, ନେଟ୍, ମଶାରୀ ବା ଜାଲ, ଡଙ୍ଗା, ପାଣି, କାତ, ତା ବିନା କିଛି ତାକୁ ଜଣା ନାହିଁ। କିନ୍ତୁ ଯୀଶୁଙ୍କ ସହିତ ବୁଲି ବୁଲି ରହି ରହି ତା କଥା ଭାଷା ଏମିତି ଚେଞ୍ଜ ହେଇଗଲା ଯେ, କୁହନ୍ତୁ, କଥା ଭାଷା ଏମିତି ଚେଞ୍ଜ ହେଇଗଲା ଯେ, ତାପରେ ଶୁଣନ୍ତୁ, ଯୋଉଦିନ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗେଇବାକୁ ନେଲେ, କ୍ରୁଶରେ ଯୀଶୁଙ୍କୁ ଚଢେଇବା ପାଇଁ ନଉଛନ୍ତି ବିଚାରକୁ, ସକାଳେ ପାଇଲେ କ୍ରୁଶରେ ଟଙ୍ଗାଯିବ, ରାତିରେ ବିଚାରକୁ ନିଆଯାଉଛି। ସେତିକି ଜଣେ ସ୍ତ୍ରୀ ଆସିଲା, କହିଲା, "ଏ, ଏ, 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 ତମେ ବି ଯୀଶୁଙ୍କ ସହିତ ଥିଲ।" ଗୋଟେ ନାରୀ ପିତରଙ୍କୁ ଆସି କହିଲା, ତୁମେ ମଧ୍ୟ ଯୀଶୁଙ୍କ ସହିତ ଥିଲ। କହିବାରୁ ପିତର କହିଲା, ନାଇଁ ତ, ମୁଁ ଯୀଶୁଙ୍କୁ ଜାଣି ନାହିଁ। ଫାଷ୍ଟ ଜାଣି ନାହିଁ କହିଲା। ଆଉ କିଛି ସମୟ ଗଲା ପରେ ଆଉ ଜଣେ ଆସିକି କହିଲା, ଆଉ ଜଣେ ପଚାରିଲା, ନା ନା, ତମେ ଥିଲ ତା ସହିତ। ଆରେ ବାବୁ, ମୁଁ କହୁଛି ପରା ମୁଁ ଜାଣିନି ବୋଲିକି। ସେକେଣ୍ଡ ଟାଇମ୍ ଟିକେ ରାଇଟ୍ରେ କହିଲା, କହୁଛି ପରା ମୁଁ ଜାଣିନି ବୋଲିକି। ତମେ କିଏ କହିଥିବ ସିନା, ରାଗି ରାଗି କହିଛି ନିହାତି। ପବିତ୍ର ବାଇବେଲ ତ ଟିକେ ପବିତ୍ର ଲେଖା ଅଛି। ତୃତୀୟ ଥର ଜଣେ ମା ନିଆଁ ଏମିତି ପୁଉଥିଲେ, ନିଆଁ ପାଖରେ ବସିକି ପିତର ଏମିତି ଅଛନ୍ତି ତାପିକି ବସିଲା ବେଳେ, ସିଆଡ଼େ ଯୀଶୁଙ୍କୁ ସେପଟେ ବିଚାର ପାଇଁ ନିଆଯାଇଛି। ପିତର ଏ ନିଆଁ ପାଖରେ ଏମିତି କରି ଗରମ ହେବା ପାଇଁ ଚାହୁଁଛନ୍ତି। ପବିତ୍ର ଆତ୍ମାର ଗରମ ରହିଥିଲେ ଭଲ ହେଇଥାନ୍ତା, ଇଏ ଜଗତର ନିଆଁରେ ଗରମ ହେବା ପାଇଁ ଚାହୁଁଛି। ଏମିତି କଲାବେଳେ ଜଣେ ନାରୀ ଆସିଲା, କହିଲା, ହଁ ହଁ ହଁ, ଏ ବାବୁ, ତମେ ବି ଥିଲ ତ ଯୀଶୁ ସହିତ, ସେ ଗୁରୁ ସହିତ ବୁଲୁଥିଲ ନା, ତମେ କେମିତି ଜାଣିଲ? ପଚାରିଥିବେ, ତମେ କେମିତି ଜାଣିଲ ମୁଁ ଥିଲି ବୋଲି? ତୁମର ବୋଲିରୁ ଜଣା ପଡୁଛି ତୁମେ ତାହାଙ୍କ ସହିତ ଥିଲ। ହାଲେଲୁୟା। ସେ କହିଲେ, ତୁମର କଥାବାର୍ତ୍ତା ଦ୍ୱାରା ଜଣା ପଡୁଛି ଯେ ତୁମେ ତାଙ୍କ ସହିତ ଥିଲ। ଯେବେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବା, ଆମର କଥା ଚେଞ୍ଜ ହେଇଯିବା ଦରକାର। Praise the Lord. ଆମର ଜୀବନର କଥାବାର୍ତ୍ତା, ଆମେ କେମିତି ଭାଷା ଗୁଡାକ ସଜାଇବା ଦରକାର। ଅଭଦ୍ର ଭାଷା, ଖରାପ ଭାଷା ଗୁଡାକ ଛାଡ଼ିବାର ଅଛି। ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଈଶ୍ୱରଙ୍କ ମଣ୍ଡଳୀ, ଆମେ ସୁଦୃଢ଼ ହେବାର ଅଛି। ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେବ। ଆପଣଙ୍କ କଥାଭାଷା ଦ୍ୱାରା ଜଣା ପଡୁ। ଗୋଟେ ଗପ କହିବି ନା? ଗୋଟେ ଗପ କହିବି? Check check check. Hallelujah. ବେଶୀ ଇକୋ ରହୁଛି ନା କଣ ମୁଁ ଭାବୁଛି? ଠିକ ଅଛି କି? ଠିକ।
ଅଛି ତ? ଓକେ, ଠିକ ଅଛି ତେବେ। ପ୍ରେଜ ଲର୍ଡ। ଜୋରେ କହିବା ହାଲେଲୁୟା। ଓକେ, ଆକ୍ଚୁଆଲି ଗୋଟେ ଜଣଙ୍କର ଗୋଟେ ବାପା, ଗୋଟେ ବାପାଙ୍କର ପୁଅଟିଏ ଥିଲା। ପୁଅଟିଏ, ବୁଝିପାରୁଛନ୍ତି ନା? ମୋର ଭାଷା କେତେ ଜଣ ବୁଝିପାରୁଛନ୍ତି, ଟିକେ ହାତ ଉଠାନ୍ତୁ ଦୟାକରି। ସମସ୍ତେ? ଯାହା ହେଉ, ତାମାନେ ମୁଁ ଟିକେ ବଢିଆ ଲୋକ ନା? ଗୋଟେ ବାପାଙ୍କର ଗୋଟେ ପୁଅଟିଏ ଥିଲା। ସେ ପୁଅ ବହୁତ ସୁନ୍ଦର ଏକ, ଦ୍ୱିତୀୟ ବିଷୟ ବଡ ଜ୍ଞାନୀ, ତୃତୀୟ ବିଷୟ ବାଧ୍ୟ। ବାପା ମାଙ୍କର କଥା ଶୁଣି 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 ପାଠ ପଢିଲା, ବଡ ଚାକିରି ଗୋଟେ କଲା। ବଡ ଚାକିରି କରିବା, ମୁମ୍ବାଇ ଚାକିରି ପାଇଲା। କୁଆଡେ? ଜୋରେ କୁହନ୍ତୁ, କୁଆଡେ? ଏ ନନା ମାନେ କୁଆଡେ ପାଇଲା? କିଏ ଆମର ଭାଇନା କୁହ। ଚାକିରି ପାଇଗଲା ମୁମ୍ବାଇ। ମୁମ୍ବାଇ ଚାକିରି ପାଇଗଲା ଯେତେବେଳେ, ଜଷ୍ଟ ମୁମ୍ବାଇ ଯିବେ, କିନ୍ତୁ ତା ପୂର୍ବ ଦିନ ତାର ବାହାଘର। କି ଭାଗ୍ୟ ଦେଖ, କାଲିକି ପଳେଇବ ସିଆଡେ, ଆଜି ହଉଛି ତାର ବାହାଘର। ବାହାଘର ସରିଗଲା। ବାହାଘର ତା ବାପା ମଧ୍ୟ ବହୁତ ଖୁସି, ଯାହା ହଉ ଚାକିରି ମିଳିଲା, ବୋହୂ ମଧ୍ୟ ମିଳିଲା। କିନ୍ତୁ ଏ ବୋହୂର କାର୍ଯ୍ୟକଳାପ ତାକୁ ଜଣା ନାହିଁ, କିଛି ନାହିଁ। ହଁ, ବୋହୂ ତ ମିଳିଲା, ଖୁସିରେ ଖୁସିରେ ବାହାଘର କରିଦେଲା। ସକାଳେ ବାପା ମା କହିଲେ, ବାପା, ଏତେ କଷ୍ଟରେ ସେବା କଲ, ଏତେ କଷ୍ଟରେ ପାଠ ପଢେଇଲ, ଏତେ ପଇସା ଦେଲ, ଖର୍ଚ୍ଚ କଲ, ମତେ ଚାକିରିଟେ କରେଇଲ। ବାପା, ମୁଁ ତୁମ ସହିତ ଟିକେ ବି ରହୁନି। ବାପା, ଆଜି ବି ବାହାରିଲି, ମୋର ସ୍ତ୍ରୀର ଗରମ ପାଣି ଟିକେ ପିଇଥାନ୍ତ, ଚା ଟିକେ ଦେଇଥାନ୍ତା ଯେ କଣ କରିବା ବାପା, କାଲିକି ସକାଳେ ମୁଁ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମୁମ୍ବାଇ ପଳେଇଲେ। ପଳେଇଲେ, 8 ମାସ ହେଇଗଲା। ସେଟା କାମ ବ୍ୟସ୍ତ, ଏମିତି କାମ ବ୍ୟସ୍ତ, ସେ ଭିତରେ ରହି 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 ଚିଠି ଖଣ୍ଡେ ମଧ୍ୟ ବାପା ପାଖରେ। ଏବେ ସିନା ଫୋନ, ସେତେବେଳେ ଫୋନ ଫାନ୍ ନଥିଲା। ମୁମ୍ବାଇରେ 8 ମାସ ପରେ ଗୋଟେ ଚିଠି ପଠେଇଲା ଘରକୁ। ଏ ଚିଠି ଏପଟେ ବାପା ଅପେକ୍ଷା କରୁଛି ତା ବାପା ପୁଅର ଚିଠିକୁ, କେବେ ଚିଠି ପଠେଇବ ଚିଠି। ହଠାତ୍ କିନା ଡେଲିଭରି ପୋଷ୍ଟମ୍ୟାନ ଆସିଲେ, ଆଜ୍ଞା, ଆପଣଙ୍କର ଚିଠି ଆସି, ଆପଣଙ୍କର ପୁଅ ପଠେଇଛି। ଓ ବାପାର ଖୁସି କହୁନାହିଁ, ମୋର ବାପା ପଠେଇଲା, ମୋ ପୁଅ ପଠେଇଲା, ମୋ ବାପା ପଠେଇଲା। କେତେ ଥର କିସ୍ କଲା ସେ ଚିଠି। ଖୁସିର ସହିତ 8 ମାସ ପରେ ଚିଠି ଆସିଛି ନା, ପୁଅର ଲେଖା ଟିକେ ପଢିବ ବୋଲିକି ବିକଳ ଡହଳ ବିକଳ ଇଆଡ଼େ ସିଆଡ଼େ ବୁଲିଲା ବେଳେ ଏ ବାପା ପାଠ ପଢିନି। ପାଠ ନ ପଢିଥିବା ସକାଶୁ କଣ କରିବ? ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କଣ କରିବ? ଏ ଚିଠି କଣ ଧରିବି, କଣ କରିବି ଚିଠି? ମୋ ବାପା ବୁଲି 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 ଆଉ ନାହିଁ। ସେ ଗାଁରେ ଗୋଟେ ଆର୍ମି ଥିଲା। କୁହନ୍ତୁ ଆର୍ମି, ଜୋରେ କୁହନ୍ତୁ ଆର୍ମି। ଆର୍ମି ମାନେ ପୋଲିସ, ପୋଲିସ କର୍ମୀ ଆର୍ମି। ତାଙ୍କର କାମ ସବୁବେଳେ ଦେଖୁଛନ୍ତି ନା, କଣ କରିବେ ଯେ? ତାଙ୍କର କାମ ସବୁବେଳେ ପାଟି ହୁଏ ନା ନାହିଁ? ସବୁବେଳେ। ସେମାନେ ଯେମିତି ପାଟି କରିବେ, ଇଏ ତ ଆର୍ମି ବାଲା, ବଡ଼ କମାଣ୍ଡରଟା, ବଡ଼ ଅଫିସର, ସବୁବେଳେ ପାଟି କରିବା। ହେଲେ ଏ ୟାକୁ ଏକା ଭେଟ ହବାର ଥିଲା କି? କଣ ବାପା, ଇଆଡ଼େ ସିଆଡ଼େ କଣ ଧରିକି ଇଆଡ଼େ ସିଆଡ଼େ ବୁଲୁଛୁ? ଏ ବାବୁ, ଏ ବାପା, ତୁ ପାଠ ସାଠ ପଢୁଛୁ ନା ବାପା? ଦେଖ ଦେଖ ଦେଖ, ଏଇଟା ଟିକେ ଧରେ ବାପା, ଏଇଟା ଟିକେ ଧରେ। ମୋର ପୁଅ 8 ମାସ ପରେ ଚିଠି ପଠେଇଛି, ମୋର କଣ ଲେଖିଛି ଟିକେ ପଢୁନୁ। ଆର୍ମିକୁ ଦେଲା ଚିଠି। ଆର୍ମି ଲୋକ ତ ଆର୍ମି ଭାଷାରେ ପଢୁଛି। ସମ୍ମାନୀୟ ବାପା, ନମସ୍କାର। ଜାଣିବି ଆମ୍ଭେ ଏଠାରେ ଭଲରେ ଅଛୁ, ଆମର ସେଠାରେ ଭଲରେ ଥିବେ ମୁଁ ବିଶ୍ୱାସ କରେ। ଅନେକ ଦିନ ହେଇଗଲା ମୁଁ ଚିଠି ଲେଖିପାରିଲି ନାହିଁ, ଯେହେତୁ ମୋର ସମୟ ବ୍ୟସ୍ତ ଥିବା ସକାଶୁ ମୁଁ କିଛି ଲେଖିପାରିଲି ନାହିଁ, କ୍ଷମା କରିବେ। ଅର୍ଥ ମଧ୍ୟ ମୁଁ ପଠେଇ ପାରିନି। ଯଦି ଆବଶ୍ୟକ କେତେବେଳେ ପଡ଼େ, ଚିଠି ମାଧ୍ୟମରେ ଜଣାଇଲେ ମୁଁ ଅର୍ଥ ପଠେଇଦେବି। ଅଧିକା କିଛି ଲେଖୁନାହିଁ, ରହିଲି, ନମସ୍କାର। ସେ ବାବା ଦିନ ସାରା କାନ୍ଦିଲା, ମୋର ସୁନା ମୁଣ୍ଡା ପୁଅ ଏତେ ପାଟି କରି କେବେ କଥା କହିବନି, ଏମିତି କେବେ ନ କହିବା ପୁଅ। ଏ ଯୋଉ ଝିଅ ବିବାହ ହେଲା, ସେ ଝିଅର ବୁଦ୍ଧି ତାକୁ ସେମିତି କଲା। ଦିନ ସାରା କାନ୍ଦିଲା, ଏମିତି ପୁଅ ନାହିଁ, ନମ୍ର ପିଲା ଥିଲା ମୋର, ଏମିତି ପୁଅ କେବେ କହିବ ନାହିଁ ନମସ୍କାର ବାପା କେବେ ଲେଖିବ।
ଦିନଟା ସାରା କାନ୍ଦିଲା, ସକାଳଠୁ ସନ୍ଧ୍ୟା ହେଇଗଲା। ଦରକାର ନାହିଁ ସେଠି, ଦରକାର ନାହିଁ ସେ ପୁଅ, ମରିଗଲେ କେତେ, ବଞ୍ଚିଲେ କେତେ। ସନ୍ଧ୍ୟା ହେଇକି ଅଛି, ତାହା ସ୍ତ୍ରୀ କହୁଛି, ଆସ ଆଉ ଆମର ଭାଗ୍ୟରେ ସେମିତି ପୁଅ ମିଳିଲା, ରୋଷେଇ କରିବା, ଖାଇବା ପିଇବା, ସେ ମରଲେ ମରୁ, ମରିଲେ। ସନ୍ଧ୍ୟାବେଳେ ପାଳକ ବାବୁ ଗାଁରେ, ଗାଁ ଗହଳିଆରେ ପାଳକ ବାବୁ ଅଛନ୍ତି, ଘର ଫିଲ୍ଡ ଭିଜିଟ୍ କରିବା ପାଇଁ ବୋଲି ଘର ଘର ବୁଲି ବୁଲି ଗଲାବେଳେ ଏ ବୁଢ଼ା ବସିକି, ବାପା, କଣ ହେଲା? ବାବୁ, କଣ କହିବି, ମୋ ପୁଅକୁ ଚାକିରି କରିଲି, ସବୁ କରିଲି, ମୁମ୍ବାଇରେ ଚାକିରି। ଦେଖିଲ ପରା ଆଜ୍ଞା, କେତେ ଭଲ ପୁଅ। ସେ ବୋଉ ପିଲା ଆଇଲା ପରେ ତାର ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ଚିଠି ଲେଖିଛି, ଦେଖ, ଛାନିଆ ହେଇଯିବ। କଣ ଲେଖା ହେଇଛି? ମୋର ମୁହଁରେ ପଡ଼ିଲା, ସିଆଡ଼େ ପଡ଼ିଲା ସେ ଚିଠି, ମୋର ମୁହଁରେ ପଡ଼ିଲା, ସିଆଡ଼େ ପଡ଼ିଲା। ନାଇଁ ବାପା, କଣ ଲେଖା ହେଇଛି ଟିକେ ପଢିବି ତ। ନାଇଁ ନାଇଁ, ବେଶୀ ବାଧୁଛି। ଚିଠି ନେଲା। ନାଇଁ, ପଢିବି ମୁଁ, କଣ ଲେଖା ହେଇଛି ଟିକେ ପଢିବି ତ, ତାପରେ ଯୋଉ କଥାବାର୍ତ୍ତା ହେବା। ହଉ ବାବୁ, ହଉଛି, ଧୀରେ ଧୀରେ ପଢେ, ସାଉଣ୍ଡ କରନା। ଚିଠି ଧରିଲା ଜଣେ ପ୍ରଭୁଙ୍କର ଲୋକ, ଜଣେ ପାଷ୍ଟର, ପ୍ରଭୁଙ୍କୁ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଥିବା ଲୋକ, ମାଧୁର୍ଯ୍ୟ ସ୍ୱରରେ ସେ ଚିଠିଟିକୁ ଧରିଲା। ସମ୍ମାନୀୟ ବାପା, ନମସ୍କାର। ଜାଣିବେ ବାପା, ଆମେ ଭଲରେ ଅଛୁ, ଆପଣ ମଧ୍ୟ ଭଲରେ ଥିବେ। ବହୁତ କର୍ମ ବ୍ୟସ୍ତ ବାପା, ସେଥିପାଇଁ ଚିଠି ଖଣ୍ଡେ ଲେଖିପାରିଲି ନାହିଁ, କ୍ଷମା କରିବେ। ଅର୍ଥ ମଧ୍ୟ ମୁଁ ପଠେଇ ପାରୁନି। ଯଦି କେତେବେଳେ ଆବଶ୍ୟକ ପଡ଼େ ବାପା, ଆପଣ ଯଦି ଚିଠି ମାଧ୍ୟମରେ ଜଣାଇବେ, ତେବେ ମୁଁ ପଠେଇଦେବି। ଅଧିକା କିଛି ମଧ୍ୟ ଲେଖୁନି ବାପା, ରହିଲି, ନମସ୍କାର। ସେମିତି ଲେଖା ହେଇଛି। ହେଲେ ସେତେବେଳେ ସେ ଆଜ୍ଞା ପଢିଲେ, ନମସ୍କାର ବାପା। କୁହନ୍ତୁ ବୋଲିରୁ, କୁହନ୍ତୁ ବୋଲିରୁ। ଆମର କଥାବାର୍ତ୍ତା, ଆପଣ ଆଉ ମୁଁ ଚିହ୍ନା ଯିବା ଦରକାର। Praise the Lord. ଆପଣ ଯୋଉଠି ଥାଆନ୍ତୁ ନା କାହିଁ, ଆପଣ ଯୋଉଠି ରୁହନ୍ତୁ ନା କାହିଁ, ସ୍କୁଲରେ ଫରକ ଦେଖାଯିବା ଦରକାର, କଲେଜରେ ଫରକ ଦେଖାଯିବା ଦରକାର, ଚର୍ଚ୍ଚରେ ଏକ୍ସଟ୍ରା ଅର୍ଡିନାରୀ ଦେଖାଯିବା ଦରକାର। ଯୋଉଠି ଆପଣ ଠିଆ ହଉଛନ୍ତି ନା, ଏକ୍ସଟ୍ରା ପ୍ରଭୁଙ୍କ ଲୋକମାନେ ବୋଲି ଚିହ୍ନା ଯିବା ଦରକାର। ମୁଁ ସବୁବେଳେ କହୁଛି, ସବୁବେଳେ ଏଇ କଥା ମୁଁ କହେ ସବୁ ସଭାରେ। ଫ୍ଲାଇଟରେ ଦିନେ ଯାଉଥିଲି, ଯାଉ ଯାଉ ସେ ଗୋଟେ ଲୋକ ସହିତ କଥା ହେଇ ଉଡ଼ାଜାହାଜରେ ଯାଉଛୁ, ମୁଁ କାଲକାଟାରେ ଓହ୍ଲେଇବି, ତା ପୂର୍ବରୁ ଅଧଘଣ୍ଟା ଉଡ଼ାନ ଧରିଲା ପରେ ମଝିରେ ପହଞ୍ଚିଛୁ। ଭୁବନେଶ୍ୱରରୁ କିଛି ବାଟ ଗଲୁ, ଅଧଘଣ୍ଟା ପରେ ଯିଏ ମୋ ସହିତ ପାଖରେ ବସିଥିଲେ ସେ କହିଲେ, "Brother, are you Christian?" ସେ ଲୋକ ମତେ କଣ ଦେଖି ପଚାରିଲେ, "Are you Christian?" ମୁଁ କହିଲି, "Yes sir, I am Christian. How do you know? ଆପଣ କେମିତି ଜାଣିଲେ ମୁଁ ଖ୍ରୀଷ୍ଟିଆନ?" "ନୋ, ନୋ, ନୋ, ଆପଣଙ୍କ କଥାଭାଷା ଦ୍ୱାରା ଜଣା ପଡୁଛନ୍ତି ଆପଣ ଜଣେ ଖ୍ରୀଷ୍ଟିଆନ ଲୋକ।" ହାଲେଲୁୟା, ହାଲେଲୁୟା। ଆମର କାମ, ଆମର ସମସ୍ତ ବିଷୟ ଦେଖି ଖ୍ରୀଷ୍ଟିଆନ କହିଲେ, ଯାହା ହଉ ମୋର ପ୍ରଭୁ ଗୌରବ ପାଇଲେ ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। Praise the Lord. ଆପଣ ଭଲ କହିଥିଲେ ମୁଁ ଟିକେ ରାଗିଥାନ୍ତି, ଆପଣ ବଢିଆ ଲୋକ କହି। ନାଇଁ, ସେ କଣ କହିଲେ? ଆପଣ ଖ୍ରୀଷ୍ଟିଆନ। ଯୀଶୁଙ୍କ ନାମ ଗୌରବାନ୍ୱିତ ହୁଅନ୍ତୁ। ଆମର କାମ, ଆମର ଚାଲିଚଳଣି, ଆମ ବିହେଭିୟର ଦ୍ୱାରା ପ୍ରଭୁ ମହିମା ପାଆନ୍ତୁ। ତୁମ୍ଭମାନଙ୍କ ମୁଖରୁ କୌଣସି ବାକ୍ୟ କୁବାକ୍ୟ ନିର୍ଗତ ନ ହେଉ। କଲସୀୟ 4 ପର୍ବ ତାର 6 ପଦ କହେ, ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର, ଲବଣରେ ସ୍ୱାଦଯୁକ୍ତ, କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ଆମ କଥା ଭାଷା ସବୁବେଳେ ମନୋହର ହେବା ଦରକାର। ଜୋର କହିବା, Praise the Lord, hallelujah, hallelujah. ମା ମାନେ, ଆପଣମାନଙ୍କର କଥା ଭାଷା ଠିକ ଅଛି? ସକାଳେ କହିଥିଲେ, ଆଖିରେ କ'ଣ କହୁନାହାନ୍ତି ପରା ନା? ପ୍ରଭୁଙ୍କ ସହିତ ରହିବା ଲୋକମାନେ, ୱାଓ, ସେଇଭଳି ମନୋହର ସ୍ୱାମୀ ମାନେ ଏଠାରେ ଯେତେ ଜଣ ବସିଛନ୍ତି, କେତେ ଜଣ ଅଛନ୍ତି ବାପା ମାନେ? ହାତ ଟେକିବା ନା?
ମୁଁ ବି ଗୋଟେ ବାପା ନା। ବାପା ମାନେ କେବଳ ପିଣ୍ଟୁ ଭାଇ, ଆପଣ ବାପା ନାହାନ୍ତି? ପିଣ୍ଟୁ ଭାଇ କୁଆଡ଼େ ଗଲେ? ଓ, ସିଆଡ଼େ ଅଛନ୍ତି। Praise the Lord. ଆଜ୍ଞା, ଓ ଡାଙ୍ଗଡ଼ା ମାନେ ବି ଟେକିଦେଲ କି? ଏ ବାବୁ, ୱାନ୍ ସାଇଡ୍ ବି କର। ନା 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 ନା, ବାପା ମାନେ ଯେ ଜଣ। ଆଉ ଥରେ ପ୍ଲିଜ୍, ଆପଣଙ୍କୁ କଷ୍ଟ ଦିଏ। ସ୍ତ୍ରୀକୁ ଆପଣ କ'ଣ ବୋଲି ଡାକୁଛନ୍ତି? ନିଜ ସ୍ତ୍ରୀକୁ ଝାମ୍ପରି, କାଣି, ଟେରି, ଚେପି ଏମିତି ଡାକୁନାହାନ୍ତି ତ? ହଁ କି? ନିଜର ଆମର ପାଷ୍ଟର ବାବୁ, ଆପଣ କ'ଣ ଡାକୁଛନ୍ତି? ହ୍ୟାଲୋ। ହଁ, ପାଷ୍ଟର ବାବୁ ହ୍ୟାଲୋ କହୁଛନ୍ତି। ସେ ଆପଣଙ୍କୁ କ'ଣ କହୁଛନ୍ତି? ଆଜ୍ଞା କହିବେ ତ? ମ୍ୟାଡ଼ାମ ଅଛନ୍ତି ଇଆଡ଼େ? ନହେଲେ ଉଠେଇଥାନ୍ତି। ମୁଁ କିନ୍ତୁ ମୋ ସ୍ତ୍ରୀକୁ ମୁଁ ସୁନ୍ଦରୀ ଡାକୁଛି, ସୁନ୍ଦରୀ। ମୋ ଏରିଆରେ ସମସ୍ତେ ଜାଣନ୍ତି ତା ସ୍ତ୍ରୀକୁ ସେ ସୁନ୍ଦରୀ ଡାକନ୍ତି। ସୁନ୍ଦରୀ, ଯେତେ ଦୂର ଥିଲେ ମଧ୍ୟ ହେ ସୁନ୍ଦରୀ କହିଲେ। ଶୁଣନ୍ତୁ, କାହିଁକି କହେ, ହସନ୍ତୁ, କିନ୍ତୁ ବାଇବେଲରେ ଗୋଟେ ଅଂଶ ଅଛି। ଅବ୍ରାହମ ସାରୀଙ୍କୁ ସବୁବେଳେ ସାରୀ ଡାକିଲେ। ଅବ୍ରାହମ ସାରୀଙ୍କୁ ସବୁବେଳେ ସାରୀ ବୋଲି ଡାକିଲେ। ହେ ସାରୀ, ହେ ସାରୀ। ସାରୀର ଅର୍ଥ ହଉଛି କୁଳିନା। ସାରୀର ଅର୍ଥ ହଉଛି ଯିଏ ଛୁଆ ଜନ୍ମ କରୁନଥିଲା, ତେଣୁ ତାକୁ କୁଳିନା, ହେ କୁଳିନା, ହେ କୁଳିନା, ହେ କୁଳିନା। ଆମର ସିଧାସଳଖ ଭାଷାରେ କହିଲେ ଏ ବାଞ୍ଜ ବୋଲବାଟା ନା ବାଞ୍ଜିନୀ, ଏ ବାଞ୍ଜିଣୀ, ବାଞ୍ଜିଣୀ ଡାକିଲେ ମଧ୍ୟ, ସେ ବାଞ୍ଜିଣୀ ବୋଲି ଡାକିଲେ ମଧ୍ୟ ସେ କ'ଣ ବୋଲି ଡାକୁଥିଲା? ପ୍ରଭୁ। କ'ଣ ଡାକୁଥିଲା ଆଜ୍ଞା? ଯେମିତି ହ୍ୟାଲୋ କହିଲେ ସେ ଆଜ୍ଞା କହୁଛନ୍ତି, ସେମିତି ଇଏ ବାଞ୍ଜିଣୀ ବୋଲି ସାରି ସାରି ଡାକିଲେ ମଧ୍ୟ ସିଏ ପ୍ରଭୁ ପ୍ରଭୁ ଡାକିଥିଲେ, ପ୍ରଭୁ ପ୍ରଭୁ ବୋଲି ଡାକିଲେ। କିନ୍ତୁ ପରମେଶ୍ୱର ଦିନେ ରାଗିଗଲେ, କହିଲେ, "अब्राहम, आज से सारी मत बोलना, छोड़ दो। ଏବେଠୁ ଆଉ ସାରି, ଏ ବାଞ୍ଜିଣୀ ବାଞ୍ଜିଣୀ ବୋଲି ଡାକ ନାହିଁ। କ'ଣ ଡାକ? ସାରା, ରାଣୀ ବୋଲି କୁହ।" ହାଲେଲୁୟା।
ହାଲେଲୁୟା।
ହଁ, ଯୋଉଦିନ ରାଣୀ ବୋଲି ଡାକିଥିଲା ନା, ଇସାକ मिल गया। Praise the Lord. ଯୋଉଦିନ କହିଲେ ତୁମେ ଆଜିଠୁ ଆଉ ସେ ବାଞ୍ଜିଣୀ ପଦଟା ଛାଡ଼ି ଦିଅ, କୁଳିନା ବୋଲି ଛାଡ଼ି ଦିଅ, ଏବେ କ'ଣ ଡାକ? ସାରା। ସାରା ମାନେ ରାଣୀ, ରାଣୀ ବୋଲିକି ଡାକ। ଆଉ ଯେତେବେଳେ ପ୍ରଭୁ ବି ଯାହା ଆଦେଶ ଦେଲେ ପାଳନ କଲେ, ରାଣୀ ବୋଲି ଡାକିଲେ, ଇସାକ ମିଳିଗଲା ତାପରେ। Praise the Lord. ତେଣୁ ବାପାମାନେ, ଆପଣମାନେ ଆଜି ଚୁକ୍ତି କରି ଯାଆନ୍ତୁ, ଯଦି ଚାପି ଝାମ୍ପ୍ରି ଡାକୁଛନ୍ତି, ଛାଡ଼ିଦେବା। ଆମର ଟଙ୍ଗ, ଆମର ଜିଭ୍ୟାକୁ କଣ୍ଟ୍ରୋଲ କରୁ। ତୁମମାନଙ୍କ ବାକ୍ୟ ସର୍ବଦା ମନୋହର। ମୋ ସ୍ତ୍ରୀକୁ ମୁଁ ସୁନ୍ଦରୀ ଡାକିଲେ ସିଏ ମୋତେ ସାଙ୍ଗ ବୋଲୁଛନ୍ତି। ସିଏ ମୋତେ ସାଙ୍ଗ, ମୁଁ ତାକୁ ସୁନ୍ଦରୀ। ଯଦି ଡାଉଟ୍ ଲାଗୁଛି, ଟିକେ ଗୋଟେ ନମ୍ବର ଦେବି, ମୋ ବାପାର ନମ୍ବର 8763100642। ମୋର ବାପାର ନମ୍ବର ଦେଲି। ଆପଣ ହଁ, ରେକର୍ଡ଼ିଂ ତ ହେଲା ନା? କଲ୍ କରିକି କହିଦେବେ, ଆଜ୍ଞା, ଆପଣଙ୍କ ପୁଅ ସନ୍ତୋଷ କୁମାର ଗମାଙ୍ଗ ଆଜ୍ଞା ସ୍ତ୍ରୀକୁ କ'ଣ ବୋଲି ଡାକୁଛନ୍ତି ବୋଲି, ସେ ସୁନ୍ଦରୀ ବୋଲି କହିବେ। ହାଲେଲୁୟା, ହାଲେଲୁୟା। ଯେ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣୁଅଛୁ ଏଇ ସନ୍ଧ୍ୟା ସମୟରେ, ଆମ ଜୀବନ ଯେଉଁ ସୁଯୋଗ ଆମକୁ ମଧ୍ୟ ମିଳିଅଛି, ଏ ସୁଯୋଗର ଆମେ ସଦ୍ବ୍ୟବହାର କରିବା। ଭାଇମାନଙ୍କୁ ମୁଁ କହିଲି, ଆମର କଥା ଭାଷା, ବିହେଭିୟର, ଆମର ଚାଲିଚଳଣି, ଆମର ଅଙ୍ଗଭଙ୍ଗୀ ସବୁ ବିଷୟ ଉତ୍ତମ ଦେଖାଯିବା ଦରକାର। ବେଳେବେଳେ ଆମେ ତାର ବାହ୍ୟ ଫିଜିକାଲକୁ ଆମେ ଦେଖୁ। ପ୍ରଥମ ସାମୁଏଲ ତାର 16 ପର୍ବ ତାର 6 ପଦ ଯେତେବେଳେ ଆମେ ଦେଖୁଛୁ, ପ୍ରଥମ ସାମୁଏଲ ତାର 16 ଅଧ୍ୟାୟ ତାର 6 ପଦ ଆମେ ଯେତେବେଳେ ସେଠାରେ ଦେଖିବା, ସେଠାରେ ଲେଖାଯାଏ, ପଢନ୍ତୁ।
ପୁଣି ସେମାନେ ଆସିଲା ଉତ୍ତାରେ
ଟିକେ ପଢ, ଦେଖିଲେ, ପ୍ରଥମ ସାମୁଏଲ 16ର 6।
16ର 6। ହଁ।
ହଁ।
ପୁଣି ସେମାନେ ଆସିଲା ଉତ୍ତାରେ ସେ ଇଲିୟା ପ୍ରତି ଦୃଷ୍ଟି କରି କହିଲେ, ଅବଶ୍ୟ ସଦାପ୍ରଭୁଙ୍କ ଆଗରେ ତାହାଙ୍କର ଅଭିଷିକ୍ତ ଲୋକ ଉପସ୍ଥିତ।
ତାପରେ ତା ତଳ ପଦ।
ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ,
କହିଲେ, ଏହାର
ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ, ପୁଣି ମନୁଷ୍ୟ ଯେପରି ଦେଖେ
ନ କର, କରୁ, ଦେଖେ, ସଦାପ୍ରଭୁ ସେପରି ହଁ, ତାପରେ?
ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ,
ମନୁଷ୍ୟ ବାହ୍ୟ ରୂପ ଦେଖେ,
ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ହାଲେଲୁୟା। ଜୋରେ କହିବା ହାଲେଲୁୟା। ଦିଟା ହାତ ହଲେଇ କହିବା କି ହାଲେଲୁୟା। ସମସ୍ତେ କହିବା, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଜୋରେ କହିବା, ଅନ୍ତଃକରଣ ଦେଖନ୍ତି। ନିଶ୍ଚିତ ଆମର ଅନ୍ତଃକରଣ ସଦାପ୍ରଭୁ ଦେଖୁଅଛନ୍ତି। ସେଇଦିନ ରାଜା ବନେଇବା ନିମନ୍ତେ ସାମୁଏଲ ଗଲେ, ଏଲିଆବକୁ ଦେଖି କହିଲେ, ନିଶ୍ଚିତ ଇଏ ହିଁ, ଏଇ ବ୍ୟକ୍ତି ହିଁ ରାଜା ହବ। କିନ୍ତୁ ସଦାପ୍ରଭୁ ସାମୁଏଲକୁ କହିଲେ, ନା ନା, ଇଏ ନୁହଁ, ତୁମେ ସେ ଡେଙ୍ଗା ବଙ୍ଗରା ଏଗୁଡ଼ାକ ଦେଖ ନାହିଁ, ବଡି ଫିଜିକାଲ ଫିଟନେସ୍ ଜମା ଦେଖ ନାହିଁ, ପ୍ରଭୁଙ୍କ ସେବା ପାଇଁ ହୃଦୟ ଦରକାର। Praise the Lord, hallelujah. ଆଜିର ଏଇ ସନ୍ଧ୍ୟାରେ ଆପଣଙ୍କ ଫିଜିକାଲ କେତେ, ଆପଣଙ୍କ ଜ୍ଞାନ କେତେ, ଆପଣଙ୍କର ମୋଟା କେତେ, ଆପଣଙ୍କର ଓଜନ କେତେ, ଆପଣଙ୍କ କ୍ୱାଲିଟି ପ୍ରାର୍ଥନା କରି ଡଜଣ୍ଟ ମ୍ୟାଟର। ହୃଦୟ ଯଦି ପ୍ରସ୍ତୁତ ଅଛି, ହୃଦୟ ଯଦି ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ଅଛି, ହୃଦୟ ଯଦି ଦେବା ପାଇଁ ଇଚ୍ଛା କରୁଅଛୁ, ପ୍ରଭୁ ତାହା ହିଁ ଚାହାନ୍ତି। ଏ ହୃଦୟ ପ୍ରଭୁଙ୍କୁ ଯଦି ଦେଇଦେବା, ତାହେଲେ ଆପଣଙ୍କୁ ପ୍ରଭୁ ବନେଇବେ। ଏ ଜଗତରେ କେମିତି ପାର କରିବାକୁ ପଡ଼ିବ, ଜଗତରୁ ଆପଣ କିଭଳି ଜୟୀ ହେବେ, ଜଗତରୁ ମୁଁ କିଭଳି ରକ୍ଷା ପାଇବି ଏବଂ ଏ ସୁଯୋଗର କେମିତି ସତ୍ ବ୍ୟବହାର କରିପାରିବି, ପ୍ରଭୁ ନିଜେ ଶିଖାଇବେ। କହିବା କି ଆମେନ୍? ଜୋର କହିବା ଆମେନ୍। ତେଣୁ ଆମେ ନିଜ ନିଜକୁ ପ୍ରସ୍ତୁତ କରୁ। ପ୍ରଥମ ତୀମଥି ତାର 2 ପର୍ବ ତାର 9 ପଦ। ପ୍ରଥମ ତୀମଥି ତାର 2 ଅଧ୍ୟାୟ ତାର 9 ପଦ ମଧ୍ୟ।
ସ୍ତ୍ରୀମାନେ କେଶ ବିନ୍ୟାସ
ସ୍ତ୍ରୀମାନେ, ସ୍ତ୍ରୀମାନେ କୁହନ୍ତୁ, ସ୍ତ୍ରୀମାନେ।
ସ୍ତ୍ରୀମାନେ।
ଜୋର କହିବା, ସ୍ତ୍ରୀମାନେ।
ସ୍ତ୍ରୀମାନେ।
ହଁ, କଣ୍ଟିନ୍ୟୁ।
କେଶ ବିନ୍ୟାସ
ଆବା କେଶ ବିନ୍ୟାସ, ତାପରେ?
ଏବଂ ସୁବର୍ଣ୍ଣ କି ମୁକ୍ତା କି ମୂଲ୍ୟବାନ ବସ୍ତ୍ରରେ ଆପଣା ଆପଣାକୁ ଭୂଷିତ ନ କରି ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟୀ ପରିଚ୍ଛଦ ପିନ୍ଧି ଧର୍ମପରାୟଣ ସ୍ତ୍ରୀମାନଙ୍କ ଉପଯୋଗୀ ସତ୍କର୍ମ ରୂପ ଭୂଷଣରେ ଆପଣା ଆପଣାକୁ ଭୂଷିତ କରନ୍ତୁ।
ୟେସ୍, 10 ପଦ। ଆଜିର ଏଇ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟ ମତେ ଏବଂ ଆପଣଙ୍କୁ ଚେତନା ଦିଏ ଯେ ହେ ସ୍ତ୍ରୀମାନେ ବା ସେଇ ପ୍ରକାର ମଧ୍ୟ ସ୍ତ୍ରୀମାନେ କେଶ ବିନ୍ୟାସ। ଆଜିକାଲିର ମଡେଲ ଦୁନିଆରେ ଡେଣ୍ଟିଂ ପେଣ୍ଟିଂ କରି କେତେ କେତେ ଝିଅମାନଙ୍କୁ ଦେଖିଛି, ବାପା, 35ଟା ବେଣୀ କରୁଛନ୍ତି, ଚକ୍ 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 ଚକ୍। ସାମସଙ୍ଗ ତ 7ଟା ବେଣୀ ଥିଲା, ଆଙ୍କର 35ଟା, 40ଟା। ବେଳେ ବେଳେ ଥାଉଛି ଏଠୁ କାଟି ସେଠି, ସେଠୁ କାଟି ଏଠି, ଏଠୁ କାଟି ଗରେ କେଶ ବିନ୍ୟାସ, ଓଭର ଷ୍ଟାଇଲ, ଓଭର ଷ୍ଟାଇଲ। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ପୁଅ ଝିଅ ଓଭର ଷ୍ଟାଇଲ। ସମସ୍ତେ କହିବା, ଓଭର ଷ୍ଟାଇଲରୁ ଦୂରେଇ ହେବା। ଏ କୋରାପୁଟିଆ ଗୀତ ବୋଧେ ଶୁଣିଥିଲି, ଆମେ ସବୁ ସାଧା ସିଧା, କଣ ଯେ? ଆମେ ତ ଯୀଶୁର ପିଲା, ସବୁବେଳେ ସାଧା ସିଧା। ଏ ସାନବେଳେ ମୁଁ ଶୁଣୁଥିଲି ଏଇଟା କନ୍ଧମାଳ କି, ଆମେ ତ ଯୀଶୁର ପିଲା, ସବୁବେଳେ ସାଧା ସିଧା। 200 ଟଙ୍କିଆ ଡ୍ରେସ୍ ପିନ୍ଧିଲେ ମଧ୍ୟ ବାସ୍, 200 ଟଙ୍କିଆ ଡ୍ରେସ୍ ପିନ୍ଧ, ନୋ ପ୍ରୋବ୍ଲେମ। ଚାକ୍ ଚାକ୍ ହିନ୍ ପିନ୍ ମାରିଦେଇଥିବ, ବେଲ୍ଟ ଗୋଟେ ମାରିଦେଇଥିବ, ଠିଆ ହେଇଥିବ ବୋଲେ ବାସ୍, ଆଜ୍ଞା ନମସ୍କାର କହିବେ। ଆପଣ 10,000 କି 25,000 ଡ୍ରେସ୍ କିଣିବେ, ଏଠି ଗୋଟେ କଣା, ସେଠି ଗୋଟେ କଣା, ଏଠି ଗୋଟେ କଣା, ଇଆଡ଼େ ଗୋଟେ କଣା, ଇଆଡ଼େ ଇଆଡ଼େ 25ଟା ଏଇର ଫ୍ରି କଲେ କ'ଣ ହବ ସେଟା? ଲୋକ ଦେଖ, ଏଇ ଟୋକା କିରେ କହିବେ। 25,000 ଡ୍ରେସ୍ କାହାକୁ ପଚାରେ? ମୁଁ 200 ଟଙ୍କା ଡ୍ରେସ୍ ପିନ୍ଧିବି, ଆପଣ 25,000 ଡ୍ରେସ୍ ପିନ୍ଧିଲେ 50ଟା କଣା ଥାଉ, କିଏ ଆଗ ନମସ୍କାର ପାଇବ? ନାଇଁ ନା ନା, ସେମିତି ପରା, ସେମିତି ନା। ଗରିବ ମାନଙ୍କର ଭଳି କାହିଁକି ଡ୍ରେସ୍ ଏତେ କାକୁତି କଣା କଣା କରି? ଗରିବ ଯାକ ସେ ଚିରା ବତରା ପିନ୍ଧେ, ଆମେ କି ପାଇଁ? ପ୍ରଭୁଙ୍କ ଲୋକମାନେ ଧନୀ ଧନୀ ଲୋକ ଗୁଡାକ ନା, ଆମେ କହିବା ଜୋରେ ହାଲେଲୁୟା। ଭଲ ଡ୍ରେସ୍ ପିନ୍ଧିବି କୁହ ଜୋର, ଭଲ ଡ୍ରେସ୍ ପିନ୍ଧିବି, 100 ଟଙ୍କା ହେଉ ପଛେ ଭଲ ଡ୍ରେସ୍ ପିନ୍ଧିବି। ଯଦି ଖରାପଟା ପିନ୍ଧିବି, ପ୍ରଭୁ ଯୋଉ ଏମିତି ଦଣ୍ଡ ଦେବ ଦିଅ।
କେଶ ବିନ୍ୟାସ ଯେତିକି ଷ୍ଟାଇଲ କରିବ, ସେତିକି ପଛରେ ଅନାଇବେ। ଦେଖ, ଏଇଠି ଦେଖ, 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 ଦେଖାଯାଏ କ'ଣ? ସୁବର୍ଣ୍ଣ କି ମୁକ୍ତା ମୂଲ୍ୟବାନ ବସ୍ତ୍ରରେ। ମୂଲ୍ୟବାନ ବସ୍ତ୍ର ପିନ୍ଧୁଛନ୍ତି ସତ ଯେ, ଜଣେ ମୋ ପାଖରେ ଆସିଥିଲା ପ୍ରଭୁଙ୍କ ଦ୍ୱାରା। ମୁଁ ଟିକେ ଡାକ୍ତର ପାଠ ପଢ଼ିଛି, ଶୁଣନ୍ତୁ, ଡାକ୍ତର ପାଠ, ମେଡ଼ିକାଲ ପାଠ ଟିକେ ଟିକେ ଜାଣିଛି ତ, ଇଞ୍ଜେକ୍ସନ ପତ୍ର ଦିଏ, ଚିରାଚିରି କଟାକଟି ବି ଟିକେ ଅଭ୍ୟାସ ଅଛି। ଏ କରୋନା ସମୟରେ ସବୁ ମେଡ଼ିକାଲ ବନ୍ଦ। କରୋନା ପିରିୟଡ଼ ସବୁ ମେଡ଼ିକାଲ ବନ୍ଦ, ଇଆଡ଼େ ସିଆଡ଼େ ରାମଗିରି ବନ୍ଦ, ଆମର ଜିରାଙ୍ଗ, ଇଆଡ଼େ ସିଆଡ଼େ ସବୁ ବନ୍ଦ। ଯେତିକି ମେଡ଼ିକାଲ ଆମ ଗାଁରେ ଏମିତି ଲୋକ ଜ୍ୱର ହେଲେ ସେତେବେଳେ ଯେ ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ ଭରସାର ସହିତ ଫୁଲ୍ ପାୱାରରେ ଥିଲି। ଯେତିକି ମେଡ଼ିସିନ ଦୋକାନ ଥିଲା, କିଣି କିଣି ଆଣି ଘରେ ଘରେ ଗଦା କରି ରଖିଥିଲି। ଯିଏ ଯଦି ଆସିବ ବୋଲେ, "ଆଜ୍ଞା, ତୁମେ ପୁଣି ଔଷଧ ଦଉଛ, ଡାକ୍ତରଖାନା ଯାଉନ?" ଡାକ୍ତରମାନେ ଛୁଉଁନାହାନ୍ତି। ହେଲେ ମୁଁ କେମିତି ଛୁଇଁବି? ନାଇଁ ନାଇଁ ବାବୁ, ମରିଯିବ ଆମର ଝିଅ। ମଲେ କ'ଣ କରିବି ମୁଁ ଆହୁରି? ନାଇଁ ନାଇଁ, ହେବ ନାଇଁ। ନାଇଁ, ଦୟା କରେ ବାବୁ। ଆଉ କ'ଣ କ'ଣ କହିଲେ, ଆସ ବସ। ହେଲେ ମୋର ଇଞ୍ଜେକ୍ସନରେ ପାୱାର ନାହିଁ, ଆଗ ପ୍ରାର୍ଥନା କରିବି। ତମେ ଯୋଉ ଜାତିର ହଉଛି ହଉ, ତମେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, I don't know, ଡାକ୍ତର ଛୁଁ ନାହିଁ, ଆମ କୋଉ ସାହସରେ ଛୁଇଁବି? ସେ ଯୀଶୁଙ୍କ ନାଁରେ ଏକା ଛୁଇଁ ପାରିବି। ପ୍ରଥମେ ଆଣ୍ଠୁ ପକାଅ, ଆଣ୍ଠୁ ଭାଙ୍ଗ, ପ୍ରାର୍ଥନା କରିବା। ତମେ କିଛି ବୁଝୁ ନ ବୁଝୁ, ଯୀଶୁ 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 କୁହ। ହଁ, ତମେ ଯୀଶୁ ଯୀଶୁ ଦୟା କର, ଯୀଶୁ ଯୀଶୁ ବାପା ଦୟା କର କୁହ, ପାଟି କରିକି କୁହ। ମୁଁ ବି ପ୍ରାର୍ଥନା କରିବି, ଇଞ୍ଜେକ୍ସନ ଦେଲେ ଭଲ ହେବ କହିବି। ଯେତିକି ଆଇଲେ ସବୁ ଭଲ। Praise Lord. Last ଦିନ ଗୋଟେ ପିଲାଟି ଆସିଲା, ଯୁବତୀ, 18, 19, 20 ବର୍ଷ ହବ ଝିଅ। ଭାଇନା, ଜ୍ୱର ହଉଛି ଭାଇନା। କ'ଣ ହେଲା ରେ ତୋତେ? ଭାଇନା, ଜ୍ୱର ହଉଛି। କେବେଠୁ? 4 ଦିନ ହେଇଗଲା। ଗଲୁ ନା ଡାକ୍ତରଖାନା? ବନ୍ଦ। କ'ଣ କ'ଣ ଲାଗୁଛି? ନା, ଇଆଡ଼େ ବତା, ଇଆଡ଼େ ବତା, ଇଆଡ଼େ ବତା। ହେଲେ ଇଆଡ଼େ କୁଆଡ଼େ ଆସିଲୁ? ନାଇଁ, ତମେ ପୁଣି ଇଞ୍ଜେକ୍ସନ ଦେଉଛ। ଦେଉଛି ଯେ ତମକୁ କରୋନା ଫରୋନା ହେଇଥିବ, ମୁଁ ମରିବି ନାଇଁ କି? ପ୍ରାର୍ଥନା କରିବା ବୋଲ। ନାଇଁ ଭାଇ, ନାଇଁ, ଇଞ୍ଜେକ୍ସନ ଦିଅ ନାଇଁ, ବିନା ପ୍ରାର୍ଥନାରେ ମୁଁ କାହାକୁ ଛୁଉଁନି। ନାଇଁ, ଆମର ମହାପ୍ରଭୁ ରାଗିଲେ ରାଗିଲା, ରାଗିଲା, ଯା ନରେ ସେ ମହାପ୍ରଭୁ ପାଖରେ ଯା, ସେ ମହାପ୍ରଭୁ ପାଖରେ, ସେ ମହାପ୍ରଭୁ ଭଲ କରିବ ବୋଲି ଯା ସିଆଡ଼େ। ଇଆଡ଼େ କୁଆଡ଼େ ଆଇଲୁ ଏବେ? ହେଲେ କ'ଣ କହିବି ଭାଇ? ନା, ଏବେ କି ଇଞ୍ଜେକ୍ସନ ନାଇଁ, ଯୀଶୁ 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 କହ, ଯୀଶୁ ବାବା, ଯୀଶୁ ବାବା କର, ଯୀଶୁ ବାବା, ସୁଯୋଗର ସଦ୍ବ୍ୟବହାର। ଯୀଶୁ ବାପା, ଯୀଶୁ ବାପା ଦୟା କର କୁହ। ଯାଇକି ବାଧ୍ୟ ହେଇକି, ଇଚ୍ଛା ଥିଲା ନଥିଲା କି ଇଚ୍ଛା ଥିଲା ମୁଁ ଜାଣିନି, ଯୀଶୁ ବାପା, ଯୀଶୁ ବାପା, ଯୀଶୁ ବାପା।
ପୁଣି ସୁଯୋଗର ସଦ୍ବ୍ୟବହାର କର।
ପ୍ରାର୍ଥନା କଲେ ଆଉ ବାସ୍, ଇଞ୍ଜେକ୍ସନ ଦେବା, ଠିଆ ହବ। ନାଇଁ ଭାଇ ନାଇଁ, ଇଆଡ଼େ ଡର ଲାଗୁଛି, ହାତରେ ଦିଅ। ବାସ୍, ଏଠି ଚୁନରେ ଏମିତି ଟେକିଦେଲା, ଏଠି ଗ୍ୟାପ୍ସ ଥିଲା। ଗୋଟେ ଡ୍ରେସ୍ ଦେଖିଛନ୍ତି ନା, ଏ ପାଖରେ କଣା ଥାଉଛି, ଦେଖିଲେ ନା? ଇଞ୍ଜେକ୍ସନ ଡ୍ରେସ୍ ସେଟା ସବୁଆଡ଼େ ଫୁଲ ଅଛି, ଏଇଠି ବଢ଼ିଆ ଗ୍ୟାପ୍ ଥିଲା ଏଠି। ସିଧା ଇଞ୍ଜେକ୍ସନ ଚୁପକିନା ମାରିଦେଲେ ସେଠି। ଯାହା ଗୋଟେ ତତେ ଆଉ ଡ୍ରେସ୍ କାଢ଼ିବାକୁ ପଡ଼ିଲା ନାହିଁ, କିଛି ନାହିଁ, ବଢ଼ିଆ ଡ୍ରେସ୍ଟା। ଓଭର ଷ୍ଟାଇଲ କ'ଣ ସେଇଟା? Over style. Over style କରିବା ନାହିଁ। ଏଠି ଈଶ୍ୱରଙ୍କ ବାକ୍ୟ କହେ ଯେ ଲଜ୍ଜା, ପଏଣ୍ଟ ହେଉଛି ଲଜ୍ଜା ଆଉ ସୁବୁଦ୍ଧି। ନାରୀଣାଂ ଭୂଷଣଂ ଲଜ୍ଜା, ନାରୀମାନଙ୍କର ଭୂଷଣ ହେଉଛି ଲଜ୍ଜା। ପ୍ରଭୁଙ୍କ ପାଇଁ ଲାଜ କରନ୍ତୁ ନାହିଁ, ଜାଗତିକ ପାଇଁ। ଲଜ୍ଜା ଆଉ ପରିଚ୍ଛଦ ବସ୍ତ୍ର ପିନ୍ଧି, ଯାହା ପାଳକ ଦେଖିଲେ ଭଲ ଲାଗିବ, ଯାହା ମଣ୍ଡଳୀ ଲୋକମାନେ ଦେଖିଲେ ବଢିଆ ଡ୍ରେସ୍, ଅନ୍ୟମାନେ କହିବେ ୱାଉ, ମାନିବାକୁ ପଡିବ। ଲୋକ କହିବାର ଅଛି, ଆପଣଙ୍କୁ ସୁଇଟେବୁଲ କଲା ଭଳି ହେଲେ ନାହିଁ। ଗୋଟେ ଭାଇନା ଗୋଟେ ଡ୍ରେସ୍ ପିନ୍ଧିଲା ଯେ, ସାର୍ଟ ଗୋଟେ ପିନ୍ଧିଲା, ମୋଟର ସାଇକେଲ ନୂଆ ଗାଡ଼ି, କେଟିଏମ୍ ଗାଡ଼ି। କି ଗାଡ଼ି? ଜୋରେ କୁହନ୍ତୁ, କି ଗାଡ଼ି?
କେଟିଏମ୍ ଗାଡ଼ି।
ଆଉ ଧାଇଁବ ମାନେ ଧାଇଁବ କେଟିଏମ୍। କେଟିଏମ୍ ଗାଡ଼ି ଧରି ସାର୍ଟ ପିନ୍ଧିଲା ଯେ ଏତେ ଷ୍ଟାଇଲ, ଓଭର ଷ୍ଟାଇଲ। ଷ୍ଟାଇଲ ମାରୁଛି ଭଲ, ଓକେ, କିନ୍ତୁ ଓଭର ଷ୍ଟାଇଲ କେମିତି? ମାନେ ଏ ସାର୍ଟଟା ଉଲ୍ଟା ପିନ୍ଧିଲା, ଏ ସାର୍ଟ ବଟମ ଇଆଡ଼େ ପଛଆଡ଼େ ଇଆଡ଼େ ପଛଆଡ଼େ କରି, ବାସ୍, ଟୋପି ଏମିତି ଲଗାଇ ମୋଟର ସାଇକେଲରେ ଗଲେ। ପଛପଟେ ତାର ସାଙ୍ଗ ଗୋଟେ ବସିଛି, ସିଏ ସାଧା ସିଧା ଗଲେ। ଏମିତି, ସାଙ୍ଗ ଦେଖୁଛୁ ନା କେମିତି ସ୍ପିଡ? ବାସ୍, ଗୋଟେ ବର ଗଛ ଥିଲା, ଟା ପଟାଲ ବ୍ରିଜ ତଳେ। ସାଙ୍ଗ ପଛପଟେ ଯିଏ ବସିଥିଲା ବ୍ରିଜ ଉପରେ, ସେ ବ୍ରିଜ ଉପରେ। କିନ୍ତୁ ଯିଏ ଡ୍ରାଇଭର ବାଲା, ଓଭର ଷ୍ଟାଇଲ ବାଲା, ଶଙ୍ଖ ତଳେ। ତାକୁ ଯାଇକି ଦେଖିଲା, ବଞ୍ଚିଥିଲା, ଆକ୍ଚୁଆଲି ଭଲ ଥିଲା। ଦେଖିଗଲା ତାର ସାଙ୍ଗ, ହେଲେ ତାର ନଜର ନଥିଲା କିଏ ସେ କେମିତି ଡ୍ରେସ୍ ପିନ୍ଧିଥିଲା। ଗଲା, ଦେଖିଗଲା ଯେ ତାର ସାର୍ଟ ବଟମ ଦେଖାଯାଉଛି, ହେଲେ ମୁହଁ ଦେଖାଯାଉନାହିଁ। ଏ ବଟମ ଦେଖାଗଲେ ମୁହଁ ବି ଦିଶିବାର ଅଛି ନା? ସତ ନା ଆଜ୍ଞା? ଏ ବଟମ ଦେଖିଲା ଯେ ଏଇଟା ଅଛି ସିନା, ମୁହଁ ଦେଖାଯାଉନି। ନାଇଁ ନାଇଁ ନାଇଁ, ଏଇଟା ଆକ୍ସିଡେଣ୍ଟ ମାତ୍ରେ ଏଇଟା ମୁଡ଼ି ହେଇଗଲା ବୋଲି ଭଲରେ ତାର ମୁଣ୍ଡ ଧରିଲା, ମୁଡ଼ି ହେଲା, ବାସ୍, ସେଇଠି ଶେଷ। ଓଭର ଷ୍ଟାଇଲ କରନା, ମରିବ। ଏସବୁ ଲୋକମାନେ ପ୍ରଭୁ ଆମକୁ ଯେଭଳି ଶିଖାଉଛନ୍ତି, ତଦନୁସାରେ ଆମେ ଯିବା। କହିବା ହାଲେଲୁୟା। ଏଇ ସମସ୍ତ ବିଷୟ ଦେଇ ସୁବର୍ଣ୍ଣ କି ମୁକ୍ତା, ଝିଅମାନେ ବେଶୀ ବେଶୀ ଇଏ ସୁନା ପିନ୍ଧିକି ହାଟକୁ ଯାଉନାହିଁ, ହଇରାଣ ନିଜେ ହେବ। ସୁନା ଗହଣା ବେଶୀ ପିନ୍ଧି ପିନ୍ଧି ଷ୍ଟାଇଲ ମାରି ଯାଉନାହାନ୍ତି କି, ଚାକ୍ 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 କରି? ବୟସ ଯଦି ହେଇଯାଇଥିବ, କୋଉ ନନା ଗୋଟେ ଦେଖିଦେବ, ଏଇଟା ବଡ଼ ଧନୀ ଘରର ଝିଅରେ ବାପା, ୟାକୁ ଏକା ଦେଖିବି ବୋଲି ଖଞ୍ଜ ଫଟୋ କରି ଗୋଟେ ଚିଠି ପଠେଇବେ। ନମ୍ର କରି ଚିଠି ପଠେଇଲେ, ଯାଉ ଆମ ଘରକୁ ଚିଠି ଆସିଲା ବୋଲେ ସେ ଝିଅକୁ ଦେଖି ନାହିଁ, ସେ ସୁନାକୁ ଦେଖିକି ହେଇଥିବ। ବାହାଘର ଯୋଉଦିନ ହବ, ଆଗରୁ ତ ହାରଟା ପିନ୍ଧିଥିଲୁ, ଚେନ୍ଟା ପିନ୍ଧିଲୁ, ଆଉ ଆସିଲା ବେଳେ ଆଉ ଗୋଟେ ମଙ୍ଗଳସୂତ୍ର ଗୋଟେ ଆଣିବୁ, ଷ୍ଟପ୍ ଜରା ଗୋଟେ ଆଣିବୁ, ଝିକା ଝୁମ୍ପି ଗୋଟେ ଆଣିବୁ, ବେଲାମାଳି ଗୋଟେ ଆଣିବୁ, କହିଦେବ ସିଏ। କୁଆଡ଼ୁ ଦେବେ ତାପରେ? ଆପଣା ବିନାଶ ନିମନ୍ତେ ସୁବର୍ଣ୍ଣ ଆଭରଣ ଏ ସମସ୍ତରୁ ଦୂରେଇ ରହିବା, ସିମ୍ପଲ ସାଦା। Praise the Lord. ଧର୍ମ ପରାୟଣ ସ୍ତ୍ରୀମାନଙ୍କ ସହିତ ବସିବା ପାଇଁ ଲାଇଫ ବାଇବେଲ କହେ ନା, ଧର୍ମ ପରାୟଣ ସ୍ତ୍ରୀମାନଙ୍କ ଉପଯୋଗୀ ସତ୍କର୍ମ ରୂପ ଭୂଷଣରେ ଆପଣ ଆପଣଙ୍କୁ ଭୂଷିତ କରନ୍ତୁ। Praise the Lord. କିଛି ଦରକାର ନାହିଁ। ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ଚାଲିଚଳନ, ଆପଣଙ୍କର ସବୁ କିଛି ଆରାମରେ ଚିହ୍ନା ଯିବେ। ଖାଲି ଯୁବତୀ ଯୁବା ନୁହଁ, ଆମେ ମଧ୍ୟ। ଜୋରେ କହିବା ହାଲେଲୁୟା, ଜୋରେ କହିବା ହାଲେଲୁୟା। ହଁ, ବେଶୀ ଡେଣ୍ଟିଂ ପେଣ୍ଟିଂ ହେବାର ନାହିଁ। ଏଇଠି ଗୋଟେ ମୋର କଳା ଚିହ୍ନ ଅଛି, ଦେଖାଯାଉଛି ନା? ଦେଖାଯାଉଛି ନା ଦେଖାଯାଉନି? ଏଇଠି ଭିତରେ ଗୋଟେ ଅଛି, ବଥ ଭଳି ଗୋଟେ କଳା ଚିହ୍ନଟା ଅଛି। ନବମ ପାଠ ପଢୁଥିଲି ମୁଁ, ଗଲି ଦାରିଙ୍ଗବାଡ଼ି। ଗୋଟେ ସାଙ୍ଗ ମତେ କହିଲା, ସାଙ୍ଗ, ଏଇଟା କାଟି, ମୁଁ ଏଇଟା ଟିକେ କାଟିଥାନ୍ତି ଯେ କୁଆଡ଼େ ଗୋଟେ ମିଳିବ କି, କିଏ କାଟିଦେବ ଏଇଟା ବୋଲି କହିବାରୁ ସିଏ ସାଙ୍ଗ କହିଲା, ନା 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 ନା, କିଛି ଅସୁବିଧା ନାହିଁ, ଆମ ଗାଁକୁ ଯିବା, ଆମ ଗାଁରେ ଗୋଟେ ଝିଅ କାଟୁଛି। ସେ ଝିଅ କି ବଳଦ କଡିର ଲାଞ୍ଜର ପର ନା କ'ଣ କହିବେ, ସେ ଲାଞ୍ଜରେ ତାର ଚୁଟି ନାହିଁ, ସେ ଚୁଟି ସହିତ ଏମିତି କରି ଝିକି ଦେବ, ବାନ୍ଧି ଦେଇକି ଝିକି ଦେବ, ଏଟା ଛିଣ୍ଡେଇ ଦେବ। ଛିଣ୍ଡେଇଲା ପରେ କ'ଣ ଗୋଟେ ପାଉଡର ଗୋଟେ ଲଗେଇ ଦେଉଛି, କ'ଣ ଗୋଟେ ମେଡ଼ିସିନ, ଆଉ ଘା ହେବ ନାହିଁ। କ'ଣ ସାଙ୍ଗ ହେଇଯିବ, ଚାଲ ଯିବା କହିବାରୁ ଏଟାକୁ କାଟିବା ପାଇଁ ମୁଁ ଗଲି ଦାରିଙ୍ଗବାଡ଼ି। ସାଙ୍ଗ ତ ସାଙ୍ଗ, ପ୍ଲସ୍ ଏଟା କାଟିକି ଟିକେ ପ୍ଲେନ୍ କଲେ ଟିକେ ଗୋରା ହେବି ପୁରା ବୋଲିକି ଗଲି। ଗଲାବେଳେ ସେ ଝିଅ ମତେ କ'ଣ କହିଲା, ଭାଇ, ଆପଣ ଖ୍ରୀଷ୍ଟିଆନ କି? ହଁ। ହେଲେ ନାଇଁ, ଆପଣ ପ୍ରକୃତ ଖ୍ରୀଷ୍ଟିଆନ ନାହିଁ କହିଲା। ଆଁ? କ'ଣ ପାଇଁ? ଏଇଟା ତ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, କି ଗୋଟେ କଳା ଥିବ, ସେ କଳା ପାଇଁ ବୋଲି ଏ କଳା ରଖିଛନ୍ତି, ସେଥିପାଇଁ ଆପଣ କାହିଁକି କାଟିବେ? କହ ନାଇଁ ଭଉଣୀ, ଟିକେ ଭଲ ଲାଗୁନି ତ, ଟିକେ ମୁହଁଟାକୁ ସବୁ ସଫା ଥିଲାବେଳେ ଏଇଟା ଗୋଟେ କଳା ଦେଖାଯାଉଛି, ସେଥିପାଇଁ ଟିକେ କାଢ଼ିଦେବି ବୋଲି। ଓହୋ, ମୁଁ ବୁଝିପାରୁଛି, କୋଉ ଝିଅ ବୋଧେ ଆସିବେ ନାହିଁ ବୋଲି ଭାବୁଛନ୍ତି ନା ଭାଇନା? ଯଦି କୋଉ ଝିଅ ଆସିବେ ନାହିଁ ବୋଲି ମୁଇଁ ପଳାଇ ଆସିବି କହିଲା। ବାସ୍, ଆଉ କାଟିଲି ନାହିଁ, ଲାଜରେ ବାହାରିକି ପଳେଇ ଆସିଲି। କିଏ ଯିଏ କାଟିବ ସିଏ ମଧ୍ୟ କହିଲେ, କିଏ ନ ଆସିଲେ ମୁଁ ଆସିବି ବୋଇଲା, ଲାଜ ନାହିଁ କି, ପଳେଇ ଆସିଲି।
ଏବେ ମୁଁ ବାଇବେଲ ପଢିଲା ବେଳେ ଦେଖୁଛି ଯେ ଏଠାରେ ଯଦି ହିତୋପଦେଶ 30 ତାର 31 ଲେଖା ହେଇଛି, ଲାବଣ୍ୟ ପ୍ରବଞ୍ଚନା ଜନକ, ସୌନ୍ଦର୍ଯ୍ୟ ଅସାର। କୁହନ୍ତୁ, ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ। ହାଲେଲୁୟା। ସେଥିପାଇଁ ମା ମାନେ, ଆମେ ପରମେଶ୍ୱରଙ୍କୁ ଭୟ କରିବା। ଜୋରେ କହିବା ହାଲେଲୁୟା। ଜୋରେ କହିବା ହାଲେଲୁୟା। ଧର୍ମ ପରାୟଣ ସ୍ତ୍ରୀ ମାନଙ୍କୁ ଉପଯୋଗୀ ସତ୍କର୍ମ ରୂପ ଭୂଷଣରେ। ବେଶୀ ଡେଣ୍ଟିଂ ପେଣ୍ଟିଂ କରି ଏବେ ବଢିଆ ଦେଖାଯାଉଛି, ଏବେ ବଢିଆ, ଏମିତି ଏକା ସବୁବେଳେ ରୁହ। ପ୍ରଭୁ ପ୍ରିୟ ହେଇକି ପ୍ରଭୁଙ୍କ ପାଖରେ ଏମିତି ରୁହ। ସେ କଲେଜରେ ଯାଇକି ଶିଖିବ ନାହିଁ କେବେ। କଲେଜରେ ଗଲା ପରେ, ନାନୀ, ସେଟା କେତେ ଦେଲେ ଲୋ? କୋଉଟା? ଏ କଣ ସେଟା? କଣ?
ଲିପଷ୍ଟିକ୍।
ଜାଣିଛ କି? ବୁଝିଗଲି। ଆଉ ଲଗାଉନ ତ ସିଆଡ଼େ ଗଲାବେଳେ? कभी कभी होता है, ଗିରିଗିରିତା ଗିରିତା କଲାବେଳେ ଟିକେ ସେତେବେଳେ ହେଇଯିବ। ସେଟା ନାଚ ଗୀତରେ ଗୋଟେ ଗୋଟେ ଦିନ ହେଇଯିବ। କିନ୍ତୁ ଆଉ ବେଶୀ ଲଗେଇ ସତେ କା ରକ୍ତ ପିଇକି ଆସିଲା ଭଳି ବେଳେ ବେଳେ ଗାଈ କଣ ଗୋଟେ ଗାଈ କି ଘୁଷୁରିକି ଗୋଟେ ଛେଳିକୁ ଗୋଟେ ଗିଳିକି ଆସିଲା ଭଳି ଦେଖୁଛୁ ମୁଁ ବେଳେ ବେଳେ ଏ କଟକ, ଭୁବନେଶ୍ୱର, ସେଦିନ ବାଲେଶ୍ୱର ଥିଲି, ସେ ବାଲେଶ୍ୱରରେ ବାପା ମଇଁଷି କି କୁକୁର ଗିଳିକି ଆସିଲା ବେଳକୁ ସେ ରକ୍ତ ମୁଁ ସବୁବେଳେ କହୁଛି ଗୋଟେ ଡାଇଲେକ୍ଟରେ, ୟୁଟ୍ୟୁବରେ ଯେଉଁମାନେ ଦେଖିଥିବେ ସେମାନେ, ମୁଁ କହିଛି, ଆକ୍ଚୁଆଲି ମାଙ୍କଡ଼ିକୁ ଦିଆହେଇଥିଲା ଲିପଷ୍ଟିକ୍। କାହାକୁ ଦିଆହେଇଥିଲା? ମାଙ୍କଡ଼ି ଜାଣିଛନ୍ତି ନା? ପାତି ମାଙ୍କଡ଼, ତାକୁ ଆକ୍ଚୁଆଲି ଦିଆହେଇଥିଲା। ଏ ମାଙ୍କଡ଼ିକୁ ଦିଆହେଇଥିଲା। ପ୍ରଭୁ କହିଲେ, ଧରେ ବାବା, ଟିକେ ଲଗାରେ, ତୋର ମୁହଁ ତ ରହୁଛି, ସେଥିପାଇଁ ଲିପଷ୍ଟିକ୍ ଲଗାରେ ଟିକେ ସୁନ୍ଦର ଦେଖାଯିବ କହିଲେ। ଦେଖିଲା, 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 ଏଇଟା ଭଲ ନାହିଁ ବୋଲି ଇଆଡ଼େ ଲଗେଇଲା। କୁଆଡ଼େ ଲଗେଇଲା? ପଛଆଡ଼େ। ସେଥିପାଇଁ ପଛଆଡ଼େ ତାର ନାଲି। ମାତ୍ର ଆପଣମାନେ ସେଟା କେମିତି ଧରି ଧରିକି ଇଏ ହେଲେ ମାଙ୍କଡ଼ି ବୁଦ୍ଧି ନା ଆପଣମାନେ ବୁଦ୍ଧି? କିଏ ବୁଦ୍ଧି? ଇସି। ହେଲେ ଏବେ ଲଗଉଛ କି ଯେ? ଲଗଉନ ମାନେ ଆପଣ ବୁଦ୍ଧି, ଯଦି ଲଗଉଛନ୍ତି ମାଙ୍କଡ଼ି ବୁଦ୍ଧି। ୟେସ୍, କୋରାପୁଟିଆ ସ୍ତ୍ରୀ ମାନେ ଲଗାନ୍ତି ନା? ଜୋର କହିବା ପ୍ରେଜ ଲର୍ଡ, ହାଲେଲୁୟା। ଜୋର କହିବା ହାଲେଲୁୟା। ହଁ, ଆମେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ। ଯେତିକି ପ୍ରଭୁ ଆମକୁ ଦେଇଛନ୍ତି, ସେତିକିରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆଡମ୍ବର ଜୀବନ ଆତ୍ମିକ ଜୀବନକୁ ନଷ୍ଟ କରିଦିଏ। ଅନେକ ପ୍ରଭୁଙ୍କ ଲୋକମାନେ ଏଠାରେ ଅନେକ ବସି ଅଛନ୍ତି ସନ୍ଧ୍ୟା ସମୟରେ, ବାପା ମା ମାନେ, ଆଜିର ଏଇ ସନ୍ଧ୍ୟାରେ ପ୍ରଭୁ ଆପଣଙ୍କୁ ଯୋଉ ସୁଯୋଗ ଦେଇଛନ୍ତି, ବାସ୍ତବରେ ମତେ ଆଉ ଆପଣଙ୍କୁ ଏଇ କଥା କୁହାଯାଏ, ଆଡମ୍ବର ଜୀବନ ଆତ୍ମିକ ଜୀବନକୁ ନଷ୍ଟ କରିଦିଏ। ଲକ୍ଜରୀ ଲାଇଫ କମ୍ଫର୍ଟ ଜୋନରୁ ଛାଡ଼ିବାର ଅଛି। ହୁଏତ ଆମକୁ ଅପରଚୁନିଟି ମିଳିଛି ଦ୍ୱିତୀୟ ଥର ପାଇଁ, ସେକେଣ୍ଡ ଟାଇମ୍ ଅପରଚୁନିଟି। କରୋନାରେ ପ୍ରଭୁ ମାରିଲେ ନାହିଁ, କଷ୍ଟ ଆମକୁ ଦେଲେ ନାହିଁ, ଦୁଃଖ ଦୁର୍ଦ୍ଦଶାରେ ପକେଇଲେ ନାହିଁ, କୌଣସି ସମସ୍ୟା ଦେଲେ ନାହିଁ। It's second time opportunity. ହୁଏତ ଏହା ଦ୍ୱିତୀୟ ଥର ସୁଯୋଗ ହେଇପାରେ। ମୁଁ ଗୋଟେ କାର ସହିତ ଆକ୍ସିଡେଣ୍ଟ ହେଇଗଲି। ଶୁଣନ୍ତୁ, ଜୁନ ମାସ 2024 6 ତାରିଖ ତପ୍ତ ପାଣିରେ ବରହମପୁର ଚର୍ଚ୍ଚରେ ଅଳ୍ପ ସମୟ ମୋର ଛୋଟ ଗୋଟେ ମେସେଜ ଥିଲା। ମେସେଜ ସରିଲା ପରେ ବାପ୍ଟିଷ୍ଟ ଚର୍ଚ୍ଚରୁ ଫେରିକି ଆସୁଛି। ତପ୍ତ ପାଣି ଅଭିମୁଖେ ଆସିଲା ବେଳେ ମୋଟର ସାଇକେଲରେ, ମୋର ହୋଣ୍ଡା ଗାଡ଼ି, ମୁଁ ଯାଉଛି, ଗୋଟେ କାର ଆସିଲା, ଏମିତି ବାଡ଼ା ବାଡ଼େଇଲା ଯାଇକି ଆକ୍ସିଡେଣ୍ଟ ନୁହଁ, ମୁଁ ସାଇଡରେ, ସିଏ ଆସିକି ମୋ ଢିକିକୁ ମାରିଲା, ମୋ ଗାଡ଼ି ଯାଇକି ତା ଦେହରେ ବାଡ଼େଇ ହେଲା। ଏମିତି ଚିଟିକି ପଡ଼ିଲି, ଗୋଟେ 7-8 ଫୁଟ ମୁଁ ଉଡ଼ିକି ପଡ଼ିଛି। ମୋ ପଛପଟେ ଯିଏ ବସିଥିଲା ତାର ବ୍ୟାକ୍ ଅଣ୍ଟା ଭାଙ୍ଗିଗଲା। ମୋ ପଛପଟେ ଯିଏ ବସିଥିଲା ତାର ବ୍ୟାକ୍ ବୋନ୍ ଏଇଠୁ ଭାଙ୍ଗିଗଲା। ମୁଁ ମୋର ବ୍ୟାଗ୍ ସହିତ ଉଡ଼ିକି ସାଡ଼େ ବସିଛି, ମଝି ରୋଡରେ ପଡ଼ିଗଲି। ତିନି ଉଲ୍ଟା ଉଲ୍ଟିଲା ପରେ ମୁଁ ନିଜକୁ ଦେଖିଲି। ଅଳ୍ପ ସମୟ ବସିଲି, ଉପରେ ଦେଖିଲି, ତଳେ ଦେଖିଲି, ରୋଡ।
କାଳେ କୌଣସି ଗାଡ଼ି ଯଦି ଆସିବ, ମୋତେ ମାରିଦେବ ମାରିଦେବ ବୋଲି ଉପରେ ଦେଖିଲି, ତଳେ ଦେଖିଲି, ଗାଡ଼ି ନାହିଁ। ଚୁପ୍ କିନା ରହିଲି। ପ୍ରଭୁ, ମୁଁ ତୁମ ଆତ୍ମା, ପ୍ରଭୁ, ମୋର ଆତ୍ମା ତୁମ ହାତରେ ସମର୍ପଣ କରୁଛି। ଏ ସୁଯୋଗ ମୁଁ ଜାଣିଛି, ପାଠ ପଢ଼ିଛି, ମେଡ଼ିକାଲ ପାଠ ଟିକେ ଟିକେ ନଲେଜ ଅଛି। ଯଦି ଆଖି ପଟେ ଯଦି ବ୍ଲଡ଼ ବାହାରିଲା, କାନ ପଟେ ବ୍ଲଡ଼ ବାହାରିଲା, ଯଦି ନାକ ପଟେ ବ୍ଲଡ଼ ବାହାରିଲେ ଚଳିବ, କିନ୍ତୁ ଆଖି ପଟେ ଯଦି ବ୍ଲଡ଼ ବାହାରିଲା, ମଣିଷ ମରିବ ହିଁ ମରିବ। ତେଣୁ ମୁଁ ଶୁଣିଦେଲି, ଦେଖି ଅପେକ୍ଷା କଲି, କାଳେ ଆଖି ପଟେ କ'ଣ ବ୍ଲଡ଼ ବାହାରିବ କି, କ'ଣ ବାହାରିବ କି। କିନ୍ତୁ ତା ପୂର୍ବରୁ ଏ ଯେଉଁ ସୁଯୋଗ ମିଳୁଛି, ସେ ସୁଯୋଗରେ ଆମର ଜୀବନ ସମର୍ପି, ପ୍ରଭୁ, ମୋର ଆତ୍ମା ତୁମକୁ ଦେଇଦେଉଛି। ପ୍ରଭୁ, ଯଦି କିଛି ଭୁଲ ଥିବ, କିଛି ଅପରାଧ ଥିବ, କିଛି କଳଙ୍କ ଥିବ, କିଛି ମୋର କୌଣସି ବିଷୟ ଥିବ, ପ୍ରଭୁ, ତୁମେ ଦୟାକରି ସବୁ ପୋଛି ଦିଅ ବାପା। ମୃତ୍ୟୁ ପୂର୍ବରୁ 2 ମିନିଟ୍ ବସିଲା ପରେ ଦେଖିଲି ବ୍ଲଡ଼ ନାହିଁ, କିଛି ନାହିଁ, କିଛି ନାହିଁ। ଉଠିଲି, ତାଗଡ଼ା ହେଇକି ଉଠିଲି, ଆବ୍ବା, କିଛି ହେଲା ନା ରେ ମୋତେ। ଉଠିଲି କି ଆଉ ଜଣେ ତାକୁ ଦେଖାଇଲା ବେଳେ ସେ ଭାଇ ତାର ଅଣ୍ଟା ଭାଙ୍ଗି ଯାଇଛି, ସେ ଆଉ ଉଠି ପାରୁନାହାନ୍ତି। ଏମିତି ଗାଡ଼ିରେ ମୁଁ ବସିଲି, ଜୀବନରେ କେବେ ମୁଁ ବସି ନାହିଁ ଥିବି ସେମିତି ଗାଡ଼ି। ସେଟା ହେଉଛି ଦମକଳ ଗାଡ଼ି। ମୁଁ ସବୁ ଗାଡ଼ିରେ ବସିଛି, ଏ ଦମକଳରେ ବି ବସେଇ ଦେଲେ ମୋତେ। ଦମକଳ ବସରେ ନେଇଗଲେ ଆଉ ସେ ମୋ ଗାଡ଼ିର ମେନ୍ ଚେଚିସ୍ ଭାଙ୍ଗିଗଲା। ମୋର କହିବାର ଅର୍ଥ, ଚେଚିସ୍ ଭାଙ୍ଗିଗଲା, 28,000 ଟଙ୍କା ଖର୍ଚ୍ଚ ହେଲା ଗାଡ଼ି ପାଇଁ। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋ ଦେହରେ ଗୋଟିଏ ଗାର ସୁଦ୍ଧା ପ୍ରଭୁ ଦେଲେ ନାହିଁ। କାରଣ ତାଙ୍କର ଇଚ୍ଛା ଥିଲା ସେକେଣ୍ଡ ଅପରଚ୍ୟୁନିଟି, ହୁଏତ ଦ୍ୱିତୀୟ ଥର ସୁଯୋଗ ପ୍ରଭୁ ମୋତେ ଦେଲେ। ତୁମ ଦ୍ୱାରା ଅନେକ କାର୍ଯ୍ୟ ହେବାର ଅଛି, ଅଧୁରା କାମ ଗୁଡ଼ାକ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ପ୍ରଭୁ ମୋତେ ଜୀବନ ରଖିଲେ। ସେ ଭାଇଙ୍କର ହାଡ଼ ଭାଙ୍ଗିଗଲା, ତଥାପି ପ୍ରଭୁ ଅନୁଗ୍ରହ କରି ସୁସ୍ଥତା ଦେଇଛନ୍ତି। ସିଏ ମଧ୍ୟ ଆଜି ପାଳକୀୟ ସେବାରେ ଅଛନ୍ତି। ସେ ମଧ୍ୟ ସୁସ୍ଥତା ପାଇଲେ, ପ୍ରଭୁ ତାଙ୍କୁ ମଧ୍ୟ ସୁସ୍ଥତା ଦେଲେ। କିନ୍ତୁ ମୋ ଜୀବନରେ ମୁଁ ପ୍ରଭୁଙ୍କୁ ଏଥିପାଇଁ ଧନ୍ୟବାଦ ଦିଏ। ମେସିନ୍ କଟରରେ ମେସିନ୍ ଏମିତି କାଟୁଥିଲି, କାଠ ଟିକେ କାଟିବି ବୋଲି, ଏଇଠି କଟିଗଲା, ଏଇଠି କଟିଗଲା, ଏଇଠି ଆସିଥିଲେ ଏଇଠି ସରିଯାଇଥାନ୍ତେ। ପ୍ରଭୁ ମୋତେ ଦ୍ୱିତୀୟ ଅପରଚ୍ୟୁନିଟି, ପ୍ରଭୁଙ୍କ ଅନୁଗ୍ରହରୁ ଦୁଇଟି ଅପରଚ୍ୟୁନିଟି ମୁଁ ପାଇଛି ଯେ ସୁଯୋଗ ମିଳିଅଛି। ଏଇ ସୁଯୋଗ ପ୍ରଭୁଙ୍କର ଗୌରବ ନିମନ୍ତେ। ଜୋର କହିବା ହାଲେଲୁୟା। ଯୂନସ ପୁସ୍ତକ ଯଦି ଆପଣ ପଢ଼ିବେ 2 ପର୍ବ, ସେଠାରେ ସେଇ 2 ପର୍ବର ପ୍ରଥମ ପଦ ସେଠାରେ।
ସେତେବେଳେ ଯୂନସ
ପଢ଼ନ୍ତୁ।
ସେତେବେଳେ ଯୂନସ
ସରି, 3 ପର୍ବ ପଢ଼ନ୍ତୁ।
ଅନନ୍ତର ଦ୍ୱିତୀୟ ଥର
ଅନନ୍ତର ଦ୍ୱିତୀୟ ଥର
ସଦାପ୍ରଭୁଙ୍କର ଏହି ବାକ୍ୟ ଯୂନସଙ୍କ ନିକଟରେ ଉପସ୍ଥିତ ହେଲା।
ଏହି ବାକ୍ୟ ଉପସ୍ଥିତ ହେଲା।
ଉଠ, ନିନିବେ ମହାନଗରକୁ ଯାଅ, ପୁଣି ଯାହା ଘୋଷଣା କରିବା ପାଇଁ ଆମ୍ଭେ ତୁମକୁ ଆଜ୍ଞା କରୁ, ତାହା ସେହି ନଗର ଉଦ୍ଦେଶ୍ୟରେ ପ୍ରଚାର କର।
ଉଠ, ଯାଅ, ଆମ୍ଭେ କହିଥିଲୁ ବାସ୍, ୟେସ୍, ହାଲେଲୁୟା। ଜୋର କହିବା ହାଲେଲୁୟା। ଏଇ ସନ୍ଧ୍ୟା ସମୟ ଭିତରେ ଯେ ଦ୍ୱିତୀୟ ସୁଯୋଗ ଆପଣଙ୍କୁ ମିଳିଛି, କରୋନାରେ ମାରିଲେ ନାହିଁ। ଆପଣଙ୍କର ଦୁଃଖ ମୁଁ ଜାଣେ ନା, କୋଉଠି କ'ଣ ଆକ୍ସିଡେଣ୍ଟରେ ମରିଥାନ୍ତେ, କ'ଣ ସମସ୍ୟା ଥିଲା ଆପଣଙ୍କ ଜୀବନରେ ମୁଁ ଜାଣିନି। କିନ୍ତୁ ଏ ସନ୍ଧ୍ୟା ସମୟରେ ନିଜେ ଚିନ୍ତା କରନ୍ତୁ ଆପଣ କୋଉଠି ପଡ଼ିଥିଲେ, କିନ୍ତୁ ପ୍ରଥମ ଚାନ୍ସ ହରାଇଲା ପରେ ମଧ୍ୟ ଦ୍ୱିତୀୟ ଅପରଚ୍ୟୁନିଟି। ଯୂନସ ପ୍ରଥମ କଥା ଶୁଣିଲେ ନାହିଁ। ଅନେକ ସଭା ଆପଣମାନେ ଶୁଣିଲେ, ଅନେକ ବାକ୍ୟ ଶୁଣିଲେ, କିନ୍ତୁ ପରିବର୍ତ୍ତିତ ଜୀବନ ହେଇପାରିଲା ନାହିଁ, ଜୀବନ ବଦଳାଇ ପାରିଲେ ନାହିଁ। କଥା ଭାଷା ସେମିତି, ଆଚରଣ ଉଚ୍ଚାରଣ ସେମିତି, ଆପଣଙ୍କର ଚାଲିଚଳନ ସେମିତି, ଗିର୍ଜା ଉପାସନା ବନ୍ଦ, ପ୍ରାର୍ଥନା ବନ୍ଦ, ସବୁ ବିଷୟ କ୍ଲୋଜ ହେଇଯାଇଛି। ଫିର ବି ପ୍ରଭୁ ଶାସ୍ତି ନ ଦେଇ ସେକେଣ୍ଡ ଟାଇମ୍ ଯୂନସକୁ କହିଲେ, ଏ ଯୂନସ, ଆମେ ତୁମକୁ ପ୍ରଥମ ଥର କହିଥିଲୁ ନିନିବିକୁ ଯାଅ, ନିନିବି ଗଲ ନାହିଁ, ବର୍ତ୍ତମାନ ତର୍ଶୀଶକୁ ଗଲ। କିନ୍ତୁ ଇଏ ମାଛ ପେଟରୁ ବାହାରିଲା ବେଳେ ପିଲାମାନେ କେତେ ଦିନ ରହିଲେ ମାଛ ପେଟରେ ଯୂନସ? କଣ କଲେ ସେ ଭିତରେ? ଭୋଜି କଣ କଲେ? କେମିତି ମାଛ ଖାଇ ଖାଇ ଆଉ କଣ ଖାଉଥିଲେ? ଉପବାସରେ। କୁହନ୍ତୁ ଉପବାସରେ। ଅନେକ ଆମ ପିଲାମାନେ ବଳିଷ୍ଠ ଏଇଥିପାଇଁ ହୁଅନ୍ତି, ଏଇଥିପାଇଁ ବଳିଷ୍ଠ ନୁହନ୍ତି, ଏଇଥିପାଇଁ ପରମେଶ୍ୱରଙ୍କୁ ଧରିକି ଜାବୁଡ଼ିକି ରଖିବା ପାୱାର ନୁହନ୍ତି। ଗୋଟାଏ ଊଣା, ତା ହେଉଛି ଉପବାସ। ଆମ ପାରିବାରିକ ଜୀବନରେ ମଧ୍ୟ ଉପବାସ ଋଣା ପଡ଼ିଥିବା ସକାଶୁ ବଳିଷ୍ଠ ହେଇପାରୁନୁ। ଦେଖେଇ ହେବାର ସ୍ୱଭାବ ବହୁତ କିଛି ଅଛି।
ଅନେକ ବିଷୟ ଆମେ ନିଜକୁ ଦେଖେଇ ହେଉଛୁ, କିନ୍ତୁ ଆତ୍ମିକ ଜୀବନର ଅଭିବୃଦ୍ଧି ହେଇପାରୁନା। ସୁଯୋଗ ଅନେକ ଥର ପ୍ରଭୁ ଦେଇଛନ୍ତି। This is second time. ଏହି ସମୟ ଯୂନୁସକୁ ଆଉ ଥରେ କହିଲେ, ଏ ଯୂନୁସ। ଅନନ୍ତର ଦ୍ୱିତୀୟ ଥର ଯୂନୁସଙ୍କୁ କହିଲେ। ଶୁଣନ୍ତୁ ପ୍ରିୟ ମଣ୍ଡଳୀ, ଆପଣ ଯୋଉ ସିଚୁଏସନରେ ଥାଆନ୍ତୁ ନା କାହିଁ ମୁଁ ଜାଣେ ନା, ଆପଣ ଯେମିତି କଣ୍ଡିସନରେ ଅଛନ୍ତି ମୁଁ ଜାଣେ ନା, ପରମେଶ୍ୱର ଜାଣନ୍ତି। ଯୂନୁସ ଦୁର୍ବଳ ଥିଲେ। ଯୂନୁସ ମାଛ ପେଟରୁ ବାହାରିଲେ, 3 ଦିନ ହେଲା ଖାଇନାହାନ୍ତି, ପିଇନାହାନ୍ତି, ଚିନ୍ତାରେ ଉପବାସ ସହିତ କାନ୍ଦି କାନ୍ଦି ପ୍ରାର୍ଥନା କଲା ପରେ ସେ ପାଣି ଭିତରେ, ଗଭୀର ସାଗର ଭିତରେ ସେ କାନ୍ଦୁଛନ୍ତି, ନିଜକୁ ଭାଙ୍ଗୁଛନ୍ତି, ନିଜର ଦୁର୍ବଳତା ପ୍ରକାଶ କରୁଛନ୍ତି। ୟେସ୍ ଲର୍ଡ, ମୁଁ ଭୁଲ କଲି, ତୁମର ଆଦେଶ ମାନିଲି ନାହିଁ, ତୁମର କଥା ମାନିଲି ନାହିଁ, ଶୁଣିଲି ନାହିଁ ପ୍ରଭୁ। ପ୍ରଭୁ, ମୁଁ ଅବାଧ୍ୟ ହେଲି, ସେଥିପାଇଁ ମୁଁ ତର୍ଶୀଶ ଆଡ଼କୁ ଗଲି, ମୋର ଇଚ୍ଛାରେ ମୁଁ ଚାଲିଲି। ପ୍ରଭୁ, ମୋର ଦୋଷ ଦୁର୍ବଳତା ମୁଁ ଏବେ ଦେଖିପାରୁଛି, କ୍ଷମା କର ପ୍ରଭୁ, ମତେ କ୍ଷମା କର ପ୍ରଭୁ, ମତେ ଧୋଇ ଦିଅ ପ୍ରଭୁ। ଗଭୀର ସାଗର ଭିତର ପ୍ରାର୍ଥନା ପରମେଶ୍ୱର ଶୁଣିଲା ପରେ ବାହାର କଲେ। କହିଲେ, ଏ ମତ୍ସ୍ୟ, ଏ ତିମିଙ୍ଗିଳ, ବାହାର ଯାଅ, ଯାଇକି ଉଦ୍ଗାର କର। କୁଆଡ଼େ ବାନ୍ତି କଲା? କୁଆଡ଼େ କୁଆଡ଼େ? ତର୍ଶୀଶକୁ ନେଲା। ମାଛର ଡିରେକ୍ସନ ବି ବହୁତ ବଢିଆ ଥିଲା। ମାଛ ସିଧା ନେଇକି ନିନିବି ପାଖରେ। ଆପଣ ଶୁଣିବେ ନାହିଁ, ଆପଣ ଶୁଣିବେ ନାହିଁ, ମୁଁ ଶୁଣିବି ନାହିଁ। ପ୍ରଭୁଙ୍କ ବାକ୍ୟ ପ୍ରଭୁଙ୍କୁ ଭଲ ରୂପେ ଜଣା। ବାକ୍ୟ ଶୁଣିଲା ପରେ ଯଦି ମୋ ଜୀବନରେ ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ କରୁନାହିଁ ବା ତଦନୁସାରେ ଚାଲୁନାହିଁ, ଆପଣ ବଞ୍ଚିଯିବି ଭାବନ୍ତୁ ନାହିଁ, ମୁଁ ବଞ୍ଚିଯିବି ଭାବି ନାହିଁ। କାରଣ ପ୍ରଭୁଙ୍କ ବାକ୍ୟ ଏଭଳି ଶକ୍ତିଯୁକ୍ତ ଯେ ସେ ଯୁଆଡ଼େ ବୁଲେଇ ବୁଲେଇ ଏମିତି ଧରିବେ ଜାଗାରେ, ଆପଣ ସେତେବେଳେ ଅଧିକା କଷ୍ଟ ଭୋଗିବେ, ଅଧିକା ଦଣ୍ଡ ଭୋଗିବେ। ଆଉ ସେତେବେଳେ ଆଉ ଉପାୟ ନଥିବ, ପ୍ରଭୁଙ୍କ ପାଖରେ ପଡ଼ିବେ ହିଁ ପଡ଼ିବେ। 3 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ଦୁର୍ବଳ ଥିଲାବେଳେ ପ୍ରଭୁ ଟିକେ କହିଥାନ୍ତେ, ଏ ଯୂନୁସ, ଉଠ, ଏଇ ଯୋଉ ନିନିବି ଟାଉନର ଫାର୍ଷ୍ଟରେ ବଡ଼ ଗୋଟେ ମହଲ ଅଛି, ନହେଲେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ପ୍ରଥମେ ଟିକେ ଖାଅ, ବଳ ପ୍ରାପ୍ତ ହୁଅ, ତାପରେ ଚିକେନ ବିରିୟାନୀ ଟିକେ ଟେକ, ତାପରେ କୋଲ୍ଡ ଡ୍ରିଙ୍କସ୍ ଟିକେ ଦିଟା ପିଇବ, ପିଇଲା ପରେ ମନ ଥଣ୍ଡା କଲା ପରେ ନିନିବିକୁ ଯିବ। କହିଲେ କି? ଏ ଦୁର୍ବଳ ଅବସ୍ଥାରେ, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ, ଦୁଃଖରେ ଭାଙ୍ଗିଥିବା ବେଳେ, ଉପବାସରେ 3 ଦିନ ଉଠିଲା ପରେ କହିଲେ, ଏ ଯୂନୁସ, ଉଠ ଆଉ ନିନିବି ମହାନଗରକୁ ଯାଅ। Anyway, you must reach Nineveh. ପ୍ରଭୁ ଆପଣଙ୍କର ସିଚୁଏସନ ଜାଣନ୍ତି, ପ୍ରଭୁ ମୋର ସିଚୁଏସନ ଜାଣନ୍ତି। ଆପଣ ଯେମିତି ବି ଥାଉ ନା କାହିଁ, ପ୍ରଭୁଙ୍କ ପାଖକୁ ଯାଅ, ପ୍ରଭୁଙ୍କର ଆଜ୍ଞାକୁ ମାନିବା, ପାଳନ କରିବା। ଇଏ ଦ୍ୱିତୀୟ ଥର ଆପଣଙ୍କ ପ୍ରତି ମୋ ପାଇଁ ଈଶ୍ୱରଙ୍କ ବାକ୍ୟ, ଉଠ ଆଉ ଯାଅ। ଏହି ସନ୍ଧ୍ୟା ସମୟରେ ଆପଣ ଜୀବନକୁ ଟିକେ ଦେଖୁ। ଏକ ଆଶୀର୍ବାଦର ସନ୍ଧ୍ୟା ହେଉ, ଏକ ଅନୁଗ୍ରହର ସନ୍ଧ୍ୟା, ଦୟାର ସନ୍ଧ୍ୟା ହେଉ। ଆମେ ଆପଣା ଜୀବନକୁ ସମ୍ପୂର୍ଣ୍ଣ ଚୂର୍ଣ୍ଣ କରିବା। ଦିନବେଳେ ଆମେ ଶୁଣୁଥିଲୁ ଜାପାନର ଗ୍ଲାସ ବିଷୟରେ। ଯଦି ସେ ଗଛ ଭାଙ୍ଗିଯାଏ, ନିଶ୍ଚିତ ଫୋପଡ଼ା ଯାଏ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କୁହେ, ଆମ ଘରେ ଦର୍ପଣ ଭାଙ୍ଗିଗଲେ ଫୋପାଡ଼ି ଦେଉ, ଘର ଭାଙ୍ଗିଦେଲେ ଛାଡ଼ିଦେଉ, ସବୁ ବିଷୟ ଆମେ ଫୋପାଡ଼ି ଦେଉ। ଘର ଭାଙ୍ଗିଗଲେ ଛାଡ଼ି, ଆଉ ଏ ଘରେ ଆଉ ରହି ହେବ ନାହିଁ, ଛାଡ଼ି ଦଉଛୁ, ଫିଙ୍ଗି ଦଉଛୁ। ଝାଡ଼ୁ ଭାଙ୍ଗିଗଲେ ଫୋପାଡ଼ି ଦଉଛୁ, ସବୁ ବିଷୟ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ଯେତେବେଳେ ଆପଣଙ୍କ ହୃଦୟ ଭାଙ୍ଗିଯିବ, ଭଗ୍ନ ଚୂର୍ଣ୍ଣ ମନର ସେ ଅତି ନିକଟବର୍ତ୍ତୀ ପ୍ରଭୁ। ହାଲେଲୁୟା। ଆପଣ ଯେତେବେଳେ ଭାଙ୍ଗିବେ, ମୁଁ ଯେତେବେଳେ ଭାଙ୍ଗିଯିବି, ପ୍ରଭୁ ନିଶ୍ଚିତ ଆପଣଙ୍କୁ ଛୁଇଁବେ। ପ୍ରିୟ ମଣ୍ଡଳୀ, ବାପା ମା, ଯେଉଁଦିନ ଆମ ଘରେ ଆମେ ପ୍ରାର୍ଥନା କରୁଛୁ, ଆମ ଘର ପ୍ରତିଷ୍ଠା କାର୍ଯ୍ୟ ଯେତେବେଳେ ହେଉଛି, ପାଳକ ବାବୁ ଆସିକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଧନ୍ୟବାଦ ଦେଉଛି, ଆଜି ସନ୍ତୋଷ କୁମାର ଗମାଙ୍ଗକୁ ଏକ ସୁନ୍ଦର ଘର ପ୍ରଭୁ ତୁମେ ଦେଲ। ଏ ଘର ପ୍ରଭୁ ତୁମରି ଅନୁଗ୍ରହ ଦୟା, ଅର୍ଥ ଯୋଗାଇଲ, ଟଙ୍କା ଯୋଗାଇଲ, ମିସ୍ତ୍ରୀ ମାନଙ୍କୁ ତୁମେ ସୁରକ୍ଷା ଦେଲ, କଲର ପଲର ଡେଣ୍ଟିଂ ପେଣ୍ଟିଂ ସବୁ ସରିଲା। ଆଜି ପ୍ରଭୁ ଏଇ ଗୃହ ତୁମ ନାମରେ ଉତ୍ସର୍ଗ କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ତୁମେ ଦୟା କର, ଏଇ ଗୃହ ପ୍ରତି ସଦା ସର୍ବଦା ଦିବାରାତ୍ର ତୁମର ଚକ୍ଷୁ ଉନ୍ମୁକ୍ତ ଥାଉ। ପାଷ୍ଟର ପ୍ରାର୍ଥନା କରିକି ଯିବେ। ଏଇ ବ୍ୟକ୍ତି ଯାହା ପ୍ରାର୍ଥନା କରିବ ଘରେ, ତୁମେ ଶୁଣ ସ୍ୱର୍ଗରୁ। ପାଷ୍ଟର ପ୍ରାର୍ଥନା ପ୍ରଭୁ ଅନେଇକି ରହିଥିବେ ଆପଣଙ୍କ ଘରେ। ଆପଣଙ୍କର ଘରକୁ ପ୍ରଭୁ ଏମିତି ଅନେଇକି ଥିବେ। କାହିଁକି ପାଷ୍ଟର ପ୍ରାର୍ଥନା କରିଛନ୍ତି, କହିଛନ୍ତି ଯେ ସନ୍ତୋଷ କୁମାର ବାବାଙ୍କ ଏଇ ଘରେ ରହିବ, ସନ୍ଧ୍ୟା ସକାଳ ନୈବେଦ୍ୟ ଦେବ, ପ୍ରାର୍ଥନା କରିବ, ଧନ୍ୟବାଦର ଭେଟି ଦେବ। ତୁମେ ସ୍ୱର୍ଗରୁ ଥାଇ ତୁମେ ଆଘ୍ରାଣ କର, ତାର ପ୍ରାର୍ଥନା ଉତ୍ତର ଦିଅ। ପ୍ରଭୁ ଦିନ ରାତି ଅପେକ୍ଷା ଥିବେ। ଦେଖି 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 ଆଖିରେ ଲୁହ ପଡ଼ିଯିବ ପ୍ରଭୁଙ୍କର ସିନା। ଆମ ଘରେ ଆଜି ଧନ୍ୟବାଦର ବଳି ନାହିଁ। ମନେ ପକାନ୍ତୁ ଆପଣ, ବାପା ମା ପୁଅ ଝିଅ ବସି କେତେବେଳେ ପ୍ରଭୁଙ୍କର ସ୍ତୁତି ଆରାଧନା ଘରେ କରୁଛନ୍ତି? ସନ୍ଧ୍ୟାବେଳେ ଉପାସନା ଚାଲିଛି ମା ମାନେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାର। ଦେଖାଇ ଚମଟ ମହାକାଳର ସଦୃଶ, ଦେଖାଇ ହଟ ଚମଟ। ଆମେ ପ୍ରଭୁଙ୍କ ସମ୍ମୁଖରେ ଆସି ନମ୍ର ହୋଇ ନିଜକୁ ଭାଙ୍ଗି, ପ୍ରଭୁ ମୋର ଭୁଲକି ଟିକେ କ୍ଷମା କର, ଧୋଇ ଦିଅ ବୋଲି କହିବା ପାଇଁ କି ସନ୍ଧ୍ୟାବେଳେ ନିଜ ଘରେ ବସି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ନାହିଁ, ସୁଯୋଗ ନାହିଁ। ମୋବାଇଲ ହେଇଗଲା, ମୋବାଇଲ ହେଇଗଲା, ଟିଭି ହେଇଗଲା, ଘରେ ବସିକି ସମୟ ସେଇଠି କାଟୁଛୁ। ଯେଉଁ ଅନନ୍ତ ଜୀବନ ଆମକୁ ଅପେକ୍ଷା କରିଅଛି, ଯେଉଁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ମୋତେ ଅପେକ୍ଷା କରୁଛନ୍ତି, ତାଙ୍କ ପାଇଁ ଧନ୍ୟବାଦର ବଳି ନାହିଁ। ନିଜର ଭୁଲ ମୁଁ ଗୋଟେ ଗୋଟେ ଗଣି କହିବା ପାଇଁ ଚାହେଁ ନାହିଁ। ଏ ସୁଯୋଗ ପ୍ରଭୁ ଆମକୁ ଦେଇଛନ୍ତି, ଏଇ ସୁଯୋଗର ସଦ୍ବ୍ୟବହାର କରୁ। ଆସନ୍ତୁ ନିଜକୁ ଭାଙ୍ଗୁ ଏହି ସମୟରେ, ଅଳ୍ପ ସମୟ ନିମନ୍ତେ ନିଜକୁ ଦେଇଦେଉ ପ୍ରଭୁଙ୍କ ନିକଟରେ, ସମ୍ପୂର୍ଣ୍ଣ ଦେଇଦେବା। ଯଦି ଆମେ ପାରୁଛୁ ଆଣ୍ଠୁ ଭାଙ୍ଗିବା,